ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ ୟା ଫିର୍ ଏଇଟା ଗୋଟେ ଆର୍ଟ ୟା ଫିର୍ ଗୋଟେ କନସେପ୍ଟ ୟା ଫିର୍ ଗୋଟେ ମାଇଥୋଲୋଜିକାଲ ବିଲିଫ?
ନା, ଏଇଟା କେବେ ମୁଁ ଗ୍ରହଣ କରିପାରିବିନି ଏଇଟା ମାଇଥୋଲୋଜିକାଲ। ଏହା ଏକ ନିଶ୍ଚିତ ଭାବରେ science. Astrology science, nobody can avoid in this. ଯଦି ଚନ୍ଦ୍ରଙ୍କର ପ୍ରଭାବରେ ଏତେ ବିରାଟ ବଡ଼ ଜଳରାଶି ଆମ ପୃଥିବୀ ପୃଷ୍ଠରେ ଉଚ୍ଛ୍ୱସିତ ହେଇ ଉଠୁଛି, ବିଚ୍ଛୁରିତ ହେଇ ଉଠୁଛି, ତାହେଲେ ଆମ ଶରୀରରେ ଯେଉଁ ଜଳ ଅଛି, ତିନି ଭାଗ ଜଳ, ନିଶ୍ଚିତ କିଛି ନା କିଛି ପ୍ରତିକ୍ରିୟା ତ ତାର ଚନ୍ଦ୍ରଙ୍କର ପ୍ରତିକ୍ରିୟା ଆମ ଶରୀର ଉପରେ ସୃଷ୍ଟି ହେଉଥିବ କି ନାହିଁ ସାର୍, ଆପଣ ଚିନ୍ତା କରନ୍ତୁ।
ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଚାର୍ଟରୁ କ'ଣ ମୋ ମୃତ୍ୟୁ ଡେଟ୍ ବି ବାହାରି ପାରିବ?
ତ ମାନେ ସାଇନ୍ସ କହୁଛି, ଆପଣ ଯଦି ରାଗୁଛନ୍ତି, ଆପଣ ମାତ୍ର 54 ଘଣ୍ଟା ପର୍ଯ୍ୟନ୍ତ ରାଗିପାରିବେ। କାରଣ 54 ଘଣ୍ଟାରେ ଥରେ ଆପଣଙ୍କର ଚନ୍ଦ୍ରମା ଚେଞ୍ଜ ହେଇଯାନ୍ତି। ଆପଣଙ୍କର ଅଣ୍ଟା ପେନ୍ ହେଉଛି, ଆଣ୍ଠୁ ଉଠି ପାରୁନାହାନ୍ତି, ପାଦରେ ସମସ୍ୟା ଦେଖାଦେଉଛି, ଗୋଡ଼ ପ୍ରୋବ୍ଲେମ୍ ଦେଖାଦେଉଛି, ଏ ସବୁର କାରକ ହେଉଛନ୍ତି ଶନି।
ଆଉ କେତେଟା ଜିନିଷ ଅଛି, ଯେମିତିକି ଶନି ଗୋଟେ ଏମିତିଆ ଗ୍ରହ, କୁହନ୍ତି କି ୟାଙ୍କର କୋପ ଯାହା ଉପରେ ପଡ଼ିଛି ତାର ଜୀବନ ନଷ୍ଟ ହେଇଛି। ଶନିଙ୍କର ଏଇ ଯେଉଁ ଟାଇମ୍ ପିରିୟଡ଼ ଥାଏ, କୁହନ୍ତି ସାଢ଼େ ସାତି। ଶନିର ସାଢ଼େ ସାତି ଯଦି ଚାଲିଲା, ତାହେଲେ ତୁମ ଜୀବନ ଧ୍ୱଂସ ହେଇଯିବ। ଏଇଟା କେତେ ଦୂର ଠିକ୍?
ଶନି ବିଳମ୍ବକାରୀ ଗ୍ରହ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଯୋଗକାରକ ହେଇକି ନାହାନ୍ତି, ସେ ଆପଣଙ୍କ ପ୍ରତ୍ୟେକଟି କାମକୁ ଡିଲେ କରିବେ। ଆପଣଙ୍କର ଧର ସପ୍ତମରେ ଅଛନ୍ତି ଶନି, ଆପଣଙ୍କ ବିବାହ ବିଳମ୍ବ କରିବେ। ଦେଖିବେ ଗୋଟେ ଗୋଟେ ଜଣେ ଜଣେ ଆପଣଙ୍କର ପୁରୁଷଙ୍କର 40 ବର୍ଷ ପରେ ଯାଇକି ମ୍ୟାରେଜ୍ ହୋଇଥିବ, 37 ବର୍ଷ, 38 ବର୍ଷ। ମୋ ପାଖକୁ ବହୁତ ଗୁଡ଼ିଏ ଜାତକ ଆସୁଛି। ମୁଁ ରିସେଣ୍ଟଲି ମୋର ଅଫିସରେ ମୁଁ 42 ବର୍ଷର ଜଣେ ପୁରୁଷଙ୍କର ଜାତକ ଦେଖିକି ରିମେଡ଼ି ଦେଇଥିଲି, ତାଙ୍କର 42 ବର୍ଷରେ ବିବାହ ହେଲା।
ଜଣେ ଯଦି କୌଣସି କର୍ମ କରୁଛି, ସେ କର୍ମ ଖରାପ ବି ହେଇପାରେ, ଭଲ ବି ହେଇପାରେ। ତ ଯଦି ଖରାପ କର୍ମ କରୁଛି, କାହାର ଖରାପ ଚାହୁଁଛି, ତାହେଲେ ତାଙ୍କୁ ଦଣ୍ଡ କ'ଣ କିଛି ଦିନ ପରେ ମିଳେ ଏବେ ଆର ଜନ୍ମରେ ମିଳେ?
ଆମେ ଯାହା କର୍ମ କରୁଛନ୍ତି ସମୟର ପୂର୍ବରୁ, ଭାଗ୍ୟଠାରୁ ଅଧିକା କାହାକୁ କିଛି ମିଳିନି କି ମିଳିବ ନାହିଁ। ଆମେ ଯେଉଁଭଳି ଭାବରେ କର୍ମ କରିବା, ତାର ଫଳ ଆମେ ନିଶ୍ଚିତ ପାଇବା। ଯେଉଁ କର୍ମ ପିକ୍ଚର ଆପଣଙ୍କ ରିଲିଜ୍ ହେଇଛି, ସେ ପିକ୍ଚରରେ ଏକ୍ସପ୍ଲେନେସନ୍ କରାଯାଇଛି ଯେ ଆମେ ଯାହା କର୍ମ କରିବା ତାର ଫଳ ପାଇବା, ଏହା ନିଶ୍ଚିତ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଭାଗବତ ପ୍ରମାଣ କରିଛି, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କିନ୍ତୁ ବେଳେବେଳେ ବି ଆମ ଏଇ ଜନ୍ମର କର୍ମର ଫଳ କିଛି ବାକି ରହିଯାଏ, ଯାହାକୁ ଆମେ ଭୋଗ କରିପାରନ୍ତି ନାହିଁ।
ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି। ମନୋଜ ବୋଲି ଗୋଟେ ପିଲାର ଅଛି, 20 ବର୍ଷ ବୟସର, ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ତାର ଗୋଟେ ଝିଅ ସହିତ ପ୍ରେମ ହେଇଯାଏ, 2 ବର୍ଷ ଯାଏ। 2 ବର୍ଷ ହେଲା ପରେ ସେ ଝିଅ ତାକୁ ଧୋକା ଦେଇଦିଏ। ଏ ପୁଅ ବହୁତ ମନ ଦୁଃଖ କରେ। ମନ ଦୁଃଖ କରିସାରିଲା ପରେ ତାକୁ ଲାଗେ କି ମୁଁ ଜୀବନରେ କିଛି କରିନି, ମୋତେ କରିବାର ମୌକା ଦରକାର, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁ ଅପରଚ୍ୟୁନିଟିକୁ ମୁଁ ନେଇକି ମୋ କରିୟରରେ କିଛି ବଡ଼ ଜିନିଷ କରିବି। ତ ସେ କ'ଣ କରେ, ତାକୁ ଲାଗେ କି ମୋ ଲାଇଫରେ ବହୁତ ବଡ଼ ବ୍ରେକଅପ୍ ହେଇଗଲା, "ठुकरा के मेरा प्यार तेरा इंतकाम करूंगा।" ତ ସେଇ ଜିନିଷଟାକୁ ନେଇକି ସେ ଭଲ ଗୋଟେ ଆଇପିଏସ୍ ଅଫିସର ବନେ। ତ ଏଠି ଆପଣ କ'ଣ କହିବେ, ଭାଗ୍ୟର ରୋଲ୍ ବେଶୀ ୟା ଫିର୍ କର୍ମର ରୋଲ୍ ବେଶୀ?
ଆପଣଙ୍କ ମନେକର ଆକ୍ସିଡେଣ୍ଟ ହେବାର ଅଛି, ଆପଣଙ୍କ ଛାତି ହାଡ଼ ଭାଙ୍ଗିବାର ଅଛି। ଛାତି ହାଡ଼ ଭାଙ୍ଗିଲେ ଆପଣ ବଞ୍ଚିବେନି। କିନ୍ତୁ ଯଦି ଆକ୍ସିଡେଣ୍ଟ ହେବ, ଆପଣଙ୍କର ଗୋଡ଼ ଭାଙ୍ଗିବ, ଆପଣ ବଞ୍ଚି ଯାଇପାରିବେ। ଆକ୍ସିଡେଣ୍ଟ ହେବ, ହାଡ଼ ଭାଙ୍ଗିବ, ଏଇଟା ଲେଖା ଅଛି। ଯଦି ଛାତି ହାଡ଼ ଭାଙ୍ଗିଲା ଆପଣ ମରୁଛନ୍ତି, ଯଦି ଗୋଡ଼ ହାଡ଼ ଭାଙ୍ଗିଲା ବଞ୍ଚି ଯାଉଛନ୍ତି। ତେଣୁ ଆଷ୍ଟ୍ରୋଲୋଜି କ'ଣ କରିବ ନା, ନିୟମ ବିରୁଦ୍ଧରେ ନ ଯାଇକି ଆପଣଙ୍କୁ ଏଭଳି ପ୍ରୋଟେକ୍ସନର ଆଭାମଣ୍ଡଳ କ୍ରିଏଟ୍ କରିବ, ଯାହାଦ୍ୱାରା ଆପଣଙ୍କର ଛାତି ହାଡ଼ ଭାଙ୍ଗିବା ପରିବର୍ତ୍ତେ ଗୋଡ଼ ହାଡ଼ ଭାଙ୍ଗିବ।
ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ଗୋଟେ ହିନ୍ଦୁ ପରିବାରରେ ଗୋଟେ ବାହାଘର ଯେତେବେଳେ ଆସେ ପ୍ରସ୍ତାବ, ପ୍ରଥମେ ସମସ୍ତେ ଏଇ କୁଣ୍ଡଲି ପଛରେ ଲାଗନ୍ତି। ସେମାନେ କହନ୍ତି ଆଗେ ଜାତକ ମିଳନ ୟା ଫିର୍ କୁଣ୍ଡଲି ମିଳନ। ଏଇ ମିଳନର ଯଦି ଠିକ୍ ଆସେ, ତାପରେ ଆମେ ବାହାଘରକୁ ଆଗେଇ ନେବା। ବଟ୍ ବହୁତ ସମୟରେ ଏମିତି ହୁଏ, ଏଇ ଯେଉଁ ଜାତକ ମ୍ୟାଚ୍ କରେନି। ତ ଯଦି ଜାତକ ମ୍ୟାଚ୍ ନ କରେ, ତାହେଲେ କ'ଣ ସେ ଜାଗାରେ ବାହାଘର କରାଯିବାଟା ଠିକ୍ ୟା ଭୁଲ? 36କୁ 36 ଗୁଣ ମିଳିସାରିଲା ପରେ ଏମିତି କେବେ ଆପଣଙ୍କ ପାଖରେ କେଉଁ କ୍ଲାଏଣ୍ଟ ଆସିଛନ୍ତି ୟା ଫିର୍ କେଉଁ କପଲ୍ ଆସିଛନ୍ତି ଯାହାକୁ ଡିଭୋର୍ସ ନେବାକୁ ପଡ଼ିଛି?
ଆଷ୍ଟ୍ରୋ ସାଇନ୍ସରେ ଆଷ୍ଟ୍ରୋଲୋଜିର ଯେଉଁ ପାୱାର ଅଛି, ତା ଅଲଗା କେଉଁଥିରେ ନାହିଁ। କାରଣ ଆଷ୍ଟ୍ରୋଲୋଜିରେ ଆପଣଙ୍କର 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର, ଯୋଗ, କରଣ, ଏ ସବୁକୁ ମିଶେଇକି ଆପଣଙ୍କର ତିଆରି କରାହେଉଛି।
ନବାଂଶ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ସପ୍ତମାଂଶ କୁଣ୍ଡଳୀ, ଷୋଡ଼ଶ ବର୍ଗ, ଆପଣଙ୍କର ଷଷ୍ଠୀ ଅଂଶ ବିଚାର, ଏ ସବୁକୁ ନେଇକି ଆପଣଙ୍କର କୁଣ୍ଡଳୀ ହେଉଛି। ବାବା ମାନେ କେବେ ଭଣ୍ଡ ନୁହନ୍ତି। ଯେତେ ବାବା ଅଛନ୍ତି, ସେମାନେ କେବେ ଭଣ୍ଡ ନୁହନ୍ତି। ଭଣ୍ଡମାନେ ବାବା ବେଶ ଧାରଣ କରିକି ଲୁଣ୍ଠନ କରନ୍ତି। କଥାଟା ସାର୍ ବୁଝିପାରିଲେ ନା?
Hello everyone, welcome to the third episode of the Satya Show. ଆଜିର ପଡ଼କାଷ୍ଟ ବହୁତ ହି ସ୍ପେଶାଲ, because ଆଜି ଆମେ କଥା ହେଇଛୁ ଆଷ୍ଟ୍ରୋଲୋଜି ବିଷୟରେ। ପ୍ଲାନେଟ୍ସ ମାନଙ୍କର ମୁଭମେଣ୍ଟ ଯୋଗୁଁ ହ୍ୟୁମାନ୍ ବଡ଼ିରେ କ'ଣ ଇମ୍ପାକ୍ଟ କରେ, ତାର ମୁଭମେଣ୍ଟକୁ ବେସ୍ କରିକି ଆମର ଫ୍ୟୁଚର୍ ଡିସାଇଡ଼୍ କରାଯାଏ। ତ ଏସବୁ ବିଷୟ ଇନ୍ ଡିଟେଲ୍ ଜାଣିବା ପାଇଁ ମୁଁ ଗୋଟେ ଏମିତି ପ୍ରତିଭାବାନ ବ୍ୟକ୍ତିକୁ ଇନଭାଇଟ୍ କରିଛି, ଯିଏକି ଆଧୁନିକ ମହାବାସ୍ତୁ ବିଶେଷଜ୍ଞ, ଜଣେ ଜ୍ୟୋତିର୍ବିଦ, ତା ଛଡ଼ା ମା ବିରଜା ପାଞ୍ଜିର ମହାନ ଗଣନାକାର ପଣ୍ଡିତ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସୋ ସାର୍, ଆମେ ଆଷ୍ଟ୍ରୋଲୋଜି ବିଷୟରେ ଟିକେ ବହୁତ ଜାଣିଛୁ। ତ ଆଜିର ପଡ଼କାଷ୍ଟରେ ଆମେ ଚାହୁଁଛୁ ଆଷ୍ଟ୍ରୋଲୋଜିକୁ ପୁରା ବଢ଼ିଆ ସେ ବୁଝିବା ପାଇଁ।
ନିଶ୍ଚିତ।
ତ ଆପଣଙ୍କର ଯଦି ସାହାଯ୍ୟ ହେବ, ଆମ ଦର୍ଶକମାନଙ୍କୁ ଆଉ ଆମକୁ ବହୁତ ଭଲ ଭାବେ ବୁଝାନ୍ତୁ।
100% ସହଯୋଗ ମିଳିବ।
ଆଚ୍ଛା, ତ ଆପଣଙ୍କର ଏଇ ଆଷ୍ଟ୍ରୋଲୋଜି ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ପ୍ରଥମତଃ ଆମେ ଆରମ୍ଭ କରିବା ପୂର୍ବରୁ ବିଘ୍ନ ବିନାଶକ ଗଣେଶଙ୍କର ଏକ ବନ୍ଦନା ଗାନ କରିବା। ଓମ୍ ବିଘ୍ନଂ ଧ୍ୱନ୍ତ ନିବାରଣୈକତରିଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍नं ବ୍ୟାଳକୁଳାଭିମାନି ଗରୁଡ଼ୋ ବିଘ୍ନେବ ପଞ୍ଚାନନମ୍ ବିଘ୍ନଂ ତୁଙ୍ଗଗିରି ପ୍ରଭେଦନପବି ବିଘ୍नं ବୁଧୋ ବାଡ଼ବୋ ବିଘ୍नं ଘୌଘଗनं ପ୍ରଚଣ୍ଡ ପବनं ବିଘ୍ନେଶ୍ୱର ପାତୁ ନମ୍। ଶୁଭଂ ମସ୍ତୁ ସର୍ବଜଗତಂ, ପରହିତ ନିରତା ଭବନ୍ତୁ ଭୂତଗଣା, ଦୋଷା ପ୍ରୟନ୍ତୁ ଶାନ୍ତି, ସର୍ବତ୍ର ସୁଖିಂ ଭବତୁ ଲୋକାଃ।
ଆଷ୍ଟ୍ରୋଲୋଜି ଉପରେ ଇନ୍ ଡେପ୍ଥ ରିସର୍ଚ୍ଚ କରିକି ପାଠ ପଢ଼ୁଛନ୍ତି, that two ଆପଣଙ୍କ ଜଣେ ଡକ୍ଟର ହୋଲ୍ଡର ଡିଗ୍ରୀ ହାସିଲ କରିଛନ୍ତି। ବହୁତ ଶୁଣିକି ବଢ଼ିଆ ଲାଗିଲା। ଆଉ ଗୋଟେ ଭଲ ଜିନିଷ କହିବି, ଆପଣଙ୍କ ପାଖରେ ବସିଲା ପରେ ମୋତେ ବହୁତ ପଜିଟିଭ୍ ଫିଲ୍ ହେଉଛି।
Thank you.
ଏମିତି କ'ଣ ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଗୋଟେ କିଛି କିଛି ଓରା ଥାଏ, ଯାହାକୁ ଆମେ ଆଭାମଣ୍ଡଳ ବୋଲି, ଓରା ବୋଲି କହନ୍ତି। ଏବଂ ଯାହାର ଓରା ଯେତେ ପଜିଟିଭ୍, ତାଙ୍କ ସହିତ ଆପଣ କିଛି କ୍ଷଣ ବସନ୍ତୁ, ଆପଣଙ୍କୁ ବି ପଜିଟିଭ୍ ଫିଲ୍ ହେବ।
ମାନେ ଆମେ ବହୁତ ସମୟରେ ଏମିତି ବି କଥା ହେଇଥାଉ କି ୟାଙ୍କର ଭାଇବ୍ଟା ବହୁତ ଭଲ ଲାଗିଲା। ଏ ଲୋକେସନର ଭାଇବ୍ଟା ବହୁତ ବଢ଼ିଆ। କୁଲ୍ ଲାଗେ, ଚିଲ୍ ଫିଲ୍ ହୁଏ।
ଡିପେଣ୍ଡ କରିଥାଏ ଫାଇଭ୍ ଏଲିମେଣ୍ଟକୁ ନେଇକି। ଆମର ଯେଉଁ ଫାଇଭ୍ ଏଲିମେଣ୍ଟ ଅଛି, ବାପା ମା ଆମକୁ ତିଆରି କରିଛନ୍ତି। ବାପା ମା ହେଉଛନ୍ତି ପଞ୍ଚ ମହାଭୂତର ଏକ ଆଧାରଭୁକ୍ତ କେନ୍ଦ୍ରୀଭୂତ ଶକ୍ତି। ବାପା, ବାରେ ବାୟୁ, ପାରେ ପାଣି, ଓ ମା, ଓରେ ଓଜ ମାନେ ଅଗ୍ନି, ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ଇଏ ପାଞ୍ଚଟା ତତ୍ତ୍ୱ ଯେଉଁଟାକି ଫାଇଭ୍ ଏଲିମେଣ୍ଟ। ଇଏ ପିଣ୍ଡ ଆଉ ସେ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ବହୁତ ବଢ଼ିଆ। ତ ଯେହେତୁ ଆମେ ଆଷ୍ଟ୍ରୋଲୋଜି ଉପରେ ଇନ୍ ଡିଟେଲ୍ ଟପିକ୍ ବନାଉଛୁ, ମୋତେ କୁହନ୍ତୁ, ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ ୟା ଫିର୍ ଏଇଟା ଗୋଟେ ଆର୍ଟ ୟା ଫିର୍ ଗୋଟେ କନସେପ୍ଟ ୟା ଫିର୍ ଗୋଟେ ମାଇଥୋଲୋଜିକାଲ ବିଲିଫ୍?
ନା, ଏଇଟା କେବେ ମୁଁ ଗ୍ରହଣ କରିପାରିବିନି, ଏଇଟା ମାଇଥୋଲୋଜିକାଲ। ଏହା ଏକ ନିଶ୍ଚିତ ଭାବରେ science. Astrology science, nobody can avoid in this.
ଯଦି ଏଇଟା ସାଇନ୍ସ, ତାହେଲେ ମୋତେ ପ୍ରୁଭ୍ କରିପାରିବେ?
100% ପ୍ରୁଭ୍ କରିପାରିବି। ଆପଣଙ୍କ ସାମ୍ନାରେ ଆଜି ସମସ୍ତ ଦର୍ଶକଙ୍କ ଆଗରେ ଆଜି ଏକ ଗୂଢ଼ ତଥ୍ୟ ମୁଁ ପ୍ରଦାନ କରିବି, ଯାହାକି ଆପଣ ମାନିବାକୁ ବାଧ୍ୟ ହେବେ। ଦେଖନ୍ତୁ, ଆମ ଶରୀର ପାଞ୍ଚଟା ଏଲିମେଣ୍ଟରେ ତିଆରି ହେଇଛି।
ଟ୍ରୁ।
ପ୍ରତ୍ୟେକ ଲୋକଙ୍କର ଆମ ପିଣ୍ଡରେ ଯାହା ଅଛି, ପିଣ୍ଡ ମନେକର ଆପଣଙ୍କର ଅବଜେକ୍ଟକୁ ମାନି ନିଅନ୍ତୁ, ଆମ ଶରୀର ହେଉଛି ଏକ ପିଣ୍ଡ, ଅର୍ଥାତ୍ ଇଏ ହେଲା ବ୍ରହ୍ମାଣ୍ଡ। ୟୁନିଭର୍ସରେ ଯାହା ଅଛି, ଆମ ଶରୀରରେ ସେଇଆ ଅଛି। ମୁଁ କେତେଟା ଉଦାହରଣ ଦେବି, ଆପଣ ଆରାମସେ ଶୁଣନ୍ତୁ। ଦେଖନ୍ତୁ, ଆମ ଶରୀରରେ ପାଞ୍ଚଟା ଏଲିମେଣ୍ଟ ଅଛି, ବ୍ରହ୍ମାଣ୍ଡରେ ମଧ୍ୟ ପାଞ୍ଚଟା ତତ୍ତ୍ୱ ଅଛି। ଆଚ୍ଛା, ଆମ ଶରୀରରେ ଆମେ ଯେଉଁ ଜଳପାନ କରୁଛନ୍ତି, ଆମେ ଡ୍ରିଙ୍କସ୍ କରୁଛନ୍ତି, ମିନେରାଲ୍ ୱାଟର୍ ପିଉଛନ୍ତି, ଥଣ୍ଡା ପିଉଛନ୍ତି, ଯେକୌଣସି ଜଳପାନ କରୁଛନ୍ତି, ତାହା କେଉଁଠିକି ଯାଉଛି?
ପେଟକୁ ଯାଉଛି।
ତାପରେ ଯେତେବେଳେ ନିଷ୍କାସିତ ହେଉଛି, କିଭଳି ନିଷ୍କାସିତ ହେଉଛି? ଆମର ସ୍ୱାଧିଷ୍ଠାନ ଚକ୍ରରେ ମୂତ୍ର ଆକାରରେ ବାହାରି ଯାଉଛି।
ଯାହା କ୍ଷାରମୂଳ ଲାଗୁଛି ବା ଲୁଣିଆ ଲାଗୁଛି। ଏ ତତ୍ତ୍ୱ ଯାହା ଦେଖିବା, ଏ ତତ୍ତ୍ୱଟା ଆପଣଙ୍କର ବ୍ରହ୍ମାଣ୍ଡରେ ଇକ୍ୱାଲିଟି ମେଣ୍ଟେନ୍ କରୁଛି କି ନାହିଁ। ଆପଣଙ୍କର ଦେଖନ୍ତୁ, ବର୍ଷା ଜଳ, ନଦୀର ଜଳ, ଝରଣା ପାଣିର ଜଳ, ଯେକୌଣସି ନଳ ନର୍ଦ୍ଦମାର ଜଳ, ଇଏ ଯାଇକି କେଉଁଠି ମିଶୁଛି ସାର୍?
ସମୁଦ୍ର।
ସମୁଦ୍ରରେ ମିଶୁଛି। ଆଚ୍ଛା, ସମୁଦ୍ରର ପାଣିଟା କ'ଣ ହେଉଛି?
ଲୁଣିଆ।
ଲୁଣିଆ ଲାଗୁଛି। ତାହେଲେ ଏଠି ଜାଣିଲେ, ଆମ ଶରୀରରେ ଯେତେ ପ୍ରକାରର ମିଶ୍ରଣ ହେଉଛି, ତା ମୂତ୍ର ଆକାରରେ ଯାଉଛି ଏବଂ ସମୁଦ୍ର ପାଣି ବି ଲୁଣିଆ ଲାଗୁଛି, ଆମର ମୂତ୍ର ବି ଲୁଣିଆ ଲାଗୁଛି। ଇଏ ଗୋଟେ ତତ୍ତ୍ୱ ସମାନ ହେଲା। ଆମ ଶରୀରରେ ପାଞ୍ଚଟା ମହାଭୂତ, ବ୍ରହ୍ମାଣ୍ଡରେ ପାଞ୍ଚଟା ମହାଭୂତ। ଆଚ୍ଛା, ଆମ ଶରୀରରେ ସାର୍ କେତେ ଭାଗ ଜଳ ଅଛି?
70 ଭାଗ।
70 ଭାଗ ଜଳ ଅଛି। ବ୍ରହ୍ମାଣ୍ଡରେ କେତେ ଭାଗ ଜଳ ଅଛି? ମାନେ ଆମ ପୃଥିବୀରେ, ଆମ ପୃଥିବୀ କଥା କହିବା, ପୃଥିବୀରେ କେତେ ଭାଗ?
70ରୁ
70 ଭାଗ ଜଳ ଅଛି ବା ତିନି ଭାଗ ଜଳ, ଭାଗେ ସ୍ଥଳ। ଆମ ଶରୀରରେ ତିନି ଭାଗ ଜଳ, ଭାଗେ ସ୍ଥଳ ଅଛି। ତାହେଲେ ଇଏ ବି ମଧ୍ୟ ତତ୍ତ୍ୱ ସମାନ ହେଇଗଲା। ଏବେ ଯିବା ରିଆକ୍ସନ୍। ପ୍ରକୃତ ସାଇଣ୍ଟିଫିକାଲ ଟ୍ରୁଥ୍ କ'ଣ ଅଛି ଆମେ ଦେଖିବା। ପ୍ଲାନେଟୋରୀ ଆସ୍ପେକ୍ଟେସନରେ, କଞ୍ଜକ୍ସନରେ ଯେତେବେଳେ ଚନ୍ଦ୍ରମା ଏକ ଜଡ଼ ପଦାର୍ଥ, ସମସ୍ତେ କହୁଛନ୍ତି ଜଡ଼ ବସ୍ତୁ, ସେଠି ତାର କୌଣସି ଭୌତିକ ଶରୀର, ସିଏ ତାର କୌଣସି ରିଆକ୍ସନ୍ ଆକ୍ସନ୍ କିଛି ନାହିଁ। ଆପଣ ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ବା ସୂର୍ଯ୍ୟଙ୍କ କିରଣ, କାରଣ ଚନ୍ଦ୍ରଙ୍କର କିରଣ ନାହିଁ, ସେ ଏକ ଉପଗ୍ରହ, ତାଙ୍କର ରଶ୍ମିକୁ ସେ କ'ଣ କରେ? ରିଫ୍ଲେକ୍ଟିଭ କରନ୍ତି ଏବଂ ଯାହା ପୃଥିବୀ ଉପରେ ପଡ଼େ, ଶୀତଳ କିରଣ ପ୍ରଦାନ କରିଥାଏ। ଏବଂ ସୂର୍ଯ୍ୟଙ୍କର କିରଣକୁ ବିଚ୍ଛୁରିତ କରି ସମୁଦ୍ର ପାଣି ଉଚ୍ଛ୍ୱସିତ ହୋଇ ଉଠୁଛି। ପୂର୍ଣ୍ଣମୀ ମାନଙ୍କରେ, ଅମାବାସ୍ୟାରେ ସମୁଦ୍ର ଅଶାନ୍ତ ରହେ ବୋଲି ଆପଣ ଜାଣିଛନ୍ତି।
ଅମାବାସ୍ୟା ମାନଙ୍କରେ। ବିଲକୁଲ।
ତାହେଲେ ସମୁଦ୍ର ଅଶାନ୍ତ ରୁହେ, ତାର କାରଣ କିଏ? ଗୁରୁଜୁଆର, ଯେଉଁ ଲଘୁ ଜୁଆର ସୃଷ୍ଟି ହେଉଛି। ଆପଣ ଆମେ ପଢ଼ିଛନ୍ତି ସାଧାରଣତଃ ଭୂଗୋଳ ବହିରେ, ଗୁରୁଜୁଆର, ଲଘୁ ଜୁଆର କିଭଳି ସୃଷ୍ଟି ହୁଏ, ତାର କାରକ କିଏ? ତା କାରକ
ସୂର୍ଯ୍ୟ ଚନ୍ଦ୍ରଙ୍କର ଯୋଉ ଶକ୍ତି, ଯୋଉଟା କି ସେ ଟାଣୁଛନ୍ତି।
ଶକ୍ତି। ଆଧାରଭୁକ୍ତ ଶକ୍ତି। ଏକୁ ଆପଣ କାଟି ଦେଇପାରିବେ କି?
ନାଇଁ, ସାଇଣ୍ଟିଫିକ ପ୍ରୁଭ।
ସାଇଣ୍ଟିଫିକାଲି ପ୍ରୁଭ୍ ଅଛି। ଚନ୍ଦ୍ରଙ୍କର ପ୍ରଭାବରେ ଗୁରୁଜୁଆର, ଲଘୁଜୁଆର ସୃଷ୍ଟି ହେଉଛି। ସେଥିପାଇଁ ନାବିକମାନଙ୍କୁ ମନା କରିଦିଆଯାଏ, ଆପଣ ମାଛ ଧରିବା ପାଇଁ ଯିବେ ନାହିଁ, କାରଣ ସମୁଦ୍ର ଅଶାନ୍ତ ରହିବ।
ଏଇ ଦିନ ଆପଣ ଯିବେ ନାହିଁ।
ତାହେଲେ ଆମେ ଜାଣିଲେ ତିନି ଭାଗ ଜଳ ଭିତରେ ସମୁଦ୍ର ଜଳ ଉଚ୍ଛ୍ୱସିତ ହେଉଛି। ଆପଣ ଏଠି କ୍ୱେଶ୍ଚନ୍ କରିପାରିବେ ଯେ ନଦୀର ଜଳ ଉପରେ ତ ଚନ୍ଦ୍ରଙ୍କ କିରଣ ପଡ଼ୁଛି, ସେଠି କାହିଁ ଲହଡ଼ି ସୃଷ୍ଟି ହେଉନାହିଁ? ତାପରେ ଆପଣଙ୍କର ଝରଣା ପାଣିରେ ମଧ୍ୟ ପଡ଼ୁଛି, ସେଠି ଜଳ କାହିଁ ତରଙ୍ଗାୟିତ ହେଉନାହିଁ? ବଡ଼ ବଡ଼ ଗାଡ଼ିଆ ବା ପୋଖରୀ ମାନଙ୍କରେ ମଧ୍ୟ ଚନ୍ଦ୍ରଙ୍କ କିରଣ ପଡ଼ୁଛି, ସେଠି କାହିଁ ଆଲୋଡ଼ନ ସୃଷ୍ଟି ହେଉନାହିଁ? ସେଠି ଆଲୋଡ଼ନ ସୃଷ୍ଟି ହେବ ନାହିଁ। ତାର କାରଣ ସେ ପାଣି ଗୁଡ଼ିକ ଲୁଣିଆ ନୁହେଁ ବା ଖାର ଅମ୍ଳ ନୁହେଁ। ଆମ ଶରୀରରେ ଖାର ଅମ୍ଳ ଅଛି। ମୁଁ କିଛି ସମୟ ପୂର୍ବରୁ କହିଲି, ଆମର ଯେଉଁ ୟୁରିନ୍ ଆକାରରେ ବାହାରୁଛି, ସେଟା ମଧ୍ୟ ଖାର ଅମ୍ଳ। ଏବଂ ସମୁଦ୍ର ପାଣି ମଧ୍ୟ ଲୁଣିଆ। ତେଣୁ ଲୁଣ ଥିବା ପାଣି ବା ଜଳକୁ ଅଧିକ ଆକର୍ଷିତ କରିଥାଏ କି ନା ଚନ୍ଦ୍ରଙ୍କର ପ୍ରଭାବ। ତେଣୁ ସେଥିପାଇଁ ଆଲୋଡ଼ନ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଯଦି ଚନ୍ଦ୍ରଙ୍କର ପ୍ରଭାବରେ ଏତେ ବିରାଟ ବଡ଼ ଜଳରାଶି ଆମ ପୃଥିବୀ ପୃଷ୍ଠରେ ଉଚ୍ଛ୍ୱସିତ ହେଇ ଉଠୁଛି, ବିଚ୍ଛୁରିତ ହେଇ ଉଠୁଛି, ତାହେଲେ ଆମ ଶରୀରରେ ଯେଉଁ ଜଳ ଅଛି, ତିନି ଭାଗ ଜଳ, ନିଶ୍ଚିତ କିଛି ନା କିଛି ପ୍ରତିକ୍ରିୟା ତ ତା ଚନ୍ଦ୍ରଙ୍କର ପ୍ରତିକ୍ରିୟା ଆମ ଶରୀର ଉପରେ ସୃଷ୍ଟି ହେଉଥିବ କି ନାହିଁ ସାର୍, ଆପଣ ଚିନ୍ତା କରନ୍ତୁ।
ବିଲକୁଲ ହଉଥିବ।
ହେଉଛି କି ହେଉଥିବ କି ନାହିଁ? ସେଥିପାଇଁ ମୁନି ଋଷିମାନେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀରେ, ଏକାଦଶୀରେ ଆମିଷ ଖାଇବା ବା ଗରିଷ୍ଠ ଖାଦ୍ୟ ଭୋଜନ କରିବା ପାଇଁ ନିଷେଧ କରାଯାଇଛି।
ମୁଁ ଜାଣିବାକୁ ଚାହୁଁଛି, ଆଷ୍ଟ୍ରୋଲୋଜି ଯେଉଁଟାକି ଆମେ ସାଇନ୍ସ ଆପଣ କହିଲେ ଆଉ ଆମ ବଡି ସହିତ ବି ରିଲେଟ୍ କରେଇଲେ, ସବୁ ଜିନିଷ ପ୍ରୋସେସ୍ ବୁଝେଇଲେ, ରିଆଲିଟିରେ ଏଇଟା କାମ କେମିତି କରେ? ଆମେ ଶୁଣୁଛୁ ନଅଟା ଗ୍ରହ, ବଟ୍ ନଅଟା ଗ୍ରହ ମଧ୍ୟରୁ 2006ରେ ବୈଜ୍ଞାନିକମାନେ କହିଲେ କି ପ୍ଲୁଟୋକୁ ଆମେ ଗୋଟେ ଗ୍ରହ ରୂପେ ମାନୁନାହୁଁ, ସେଟା ଗୋଟେ ଡ୍ୱାର୍ଫ ପ୍ଲାନେଟ୍, ତ ତାକୁ ଆମେ ଅଲଗା ରଖିବା। ତ ଆଠଟା ପ୍ଲାନେଟ୍ର ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ କ'ଣ?
ସେମାନେ ପ୍ରକୃତରେ ଦେଖିଲେ ଯେ ପ୍ଲୁଟୋର ଯେଉଁ ପ୍ରଭାବ ଆମ ପୃଥିବୀ ଉପରେ ବିଶେଷ ପଡ଼ୁନାହିଁ, ପୃଥିବୀ ଉପରେ ବାସ କରୁଥିବା ଲୋକଙ୍କ ଉପରେ ବିଶେଷ ପଡ଼ୁନାହିଁ। ତେଣୁ ସେଥିପାଇଁ ତାକୁ ବାମନ ଗ୍ରହ ବୋଲି କୁହାଗଲା। ଇନଫ୍ଲୁଏନ୍ସ ଯେଉଁ ଗ୍ରହମାନଙ୍କର ଯେତେ ଅଧିକା ଅଛି ଆମ ଉପରେ, ପ୍ଲୁଟୋଙ୍କର ସେତିକି ନାହିଁ ଅନ୍ୟ ଗ୍ରହ ତୁଳନାରେ। ସେଥିପାଇଁ ତାକୁ ଓମିଟ୍ କରାଯାଇଛି, ଅଲଗା କିଛି ନାହିଁ। କାରଣ ଆଷ୍ଟ୍ରୋଲୋଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣଙ୍କର ଭୂକେନ୍ଦ୍ରୀୟ ପଦ୍ଧତି ଆଉ ଏକ ସୂର୍ଯ୍ୟକେନ୍ଦ୍ରୀୟ ପଦ୍ଧତି। ସେଇ ସୂର୍ଯ୍ୟକେନ୍ଦ୍ରୀୟ ପଦ୍ଧତିରେ ଆପଣଙ୍କର ରହିଲେ କି ନଅଟା ଆଙ୍କେ ଗ୍ରହ ରହିଲେ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ।
ଏ ସବୁ ଗ୍ରହର ଇଫେକ୍ଟ ଆମ ବଡି ଉପରେ ପଡ଼େ?
100% ପଡ଼େ। ଗ୍ରହ ବିନା ଆଜ୍ଞା କିଛି ନାହିଁ।
ଏଇ ଆଷ୍ଟ୍ରୋଲୋଜି କ'ଣ ସବୁ ଧର୍ମ ପାଇଁ ସମାନ ଥାଏ?
ନିଶ୍ଚିତ, ଆଷ୍ଟ୍ରୋଲୋଜି ଏକ ୟୁନିଭର୍ସାଲ ଟ୍ରୁଥ୍। ଏଇଟା ହେଉଛି ଏକ ପ୍ରୋସେସ୍ ଅଫ୍ ୟୁନିଭର୍ସ। ଏଇଟା ୟୁନିଭର୍ସରେ ପ୍ରୋସେସ୍ ହେଇଥାଏ। ସୂର୍ଯ୍ୟ ସମସ୍ତଙ୍କ ପାଇଁ। ଆମେରିକାରେ ସୂର୍ଯ୍ୟ ଅଛି, ଜାପାନରେ ସୂର୍ଯ୍ୟ ଅଛି, ଇଣ୍ଡିଆରେ ବି ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟଙ୍କୁ କେହି ଆଜ୍ଞା କାଟିପାରିବେ? ଚନ୍ଦ୍ରଙ୍କୁ କାଟିପାରିବେ? ତେଣୁ ତାଙ୍କର ପ୍ରଭାବ ଅନୁସାରେ ଆଷ୍ଟ୍ରୋଲୋଜି ହେଇଛି ସାର୍। ତେଣୁ ତାକୁ କେହି କାଟିପାରିବେନି ଆଜ୍ଞା, ଏହାକୁ କେହି କାଟିପାରିବେ ନାହିଁ।
ତ ଆମେ ଯେଉଁ ଆଷ୍ଟ୍ରୋଲୋଜିର ଫର୍ମ, ଯେମିତିକି ମୁଁ ଜନ୍ମ ହେଲା ପରେ ମୋତେ ଗୋଟେ ଏଇ ଜିନିଷଟା ମିଳିଛି, ମୋ ମା ବନେଇଥିଲେ କେଉଁ ପଣ୍ଡିତଙ୍କଠୁ। ଏଇଟାକୁ କହୁଛନ୍ତି ଜାତକ। ଠିକ୍ ଅଛି, ଯେଉଁଟାକି ମୋର ଜୀବନର ଗୂଢ଼ ରହସ୍ୟ ସବୁ ଲୁଚିକି ଅଛି। ଆପଣ ମୋତେ କହିପାରିବେ କି ଏଇ ଯେଉଁ ଚାର୍ଟ ଅଛି, ଏ ଚାର୍ଟକୁ ପଢ଼ିକି ମୋ ଲାଇଫ୍ ଡିଟରମିନ୍ କରିପାରିବେ?
ସିଓର, 100%। ବହୁତ ବଢ଼ିଆ କଥା କହିଛନ୍ତି। ପାଠ ଆଷ୍ଟ୍ରୋଲୋଜି ଏକ ସାଇନ୍ସ, ତାକୁ କେହି କାଟିପାରିବେ ନାହିଁ। ଆଉ ଆଷ୍ଟ୍ରୋଲୋଜି କେବେ ଭୁଲ ନୁହେଁ, କିନ୍ତୁ ଆଷ୍ଟ୍ରୋଲୋଜର ମାନେ ଭୁଲ ହେଇପାରନ୍ତି, କାରଣ ସେତିକି ଦକ୍ଷପୂର୍ଣ୍ଣ ଆଷ୍ଟ୍ରୋଲୋଜର ମିଳିବା କଷ୍ଟ ବର୍ତ୍ତମାନର ସୋସାଇଟିରେ। କିନ୍ତୁ ଆଷ୍ଟ୍ରୋଲୋଜି ଏକ ଗ୍ରନ୍ଥ, ଯାହାକି ପାଠ, ତାକୁ କେହି କାଟିପାରିବେ ନାହିଁ। ଆପଣ ମୋତେ କୁଣ୍ଡଳୀ ଦେଲେ, ଏଇଟା ଆପଣଙ୍କର କୁଣ୍ଡଳୀ। ଆକୁ ତ ତର୍ଜମା କରିବା ପାଇଁ ସମୟ ଲାଗିବ, ମୁଁ ତଥାପି ଆପଣଙ୍କୁ ସର୍ଟରେ ବୁଝେଇଦେବି। ପ୍ରଥମତଃ କୁଣ୍ଡଳୀରେ କ'ଣ ଅଛି ଆପଣ ଜାଣନ୍ତୁ। ଏଇଟାକୁ କୁଣ୍ଡଳୀ ଆମେ କହୁଛନ୍ତି ବା ଜାତକ କହୁଛନ୍ତି। ଜାତକରେ 12ଟା ଘର ଅଛି, ପ୍ରତ୍ୟେକ ଘରର ବିଶେଷତ୍ୱ ଅଛି। ଆପଣ ମୋତେ ପଚାରୁଛନ୍ତି ଯେ ମୁଁ ମୋର ବିବାହ କେବେ ହେବ, କାହା ସହିତ ହେବ, କେଉଁ ଦିଗରେ ହେବ, କେଉଁ କଲର୍ର ସେ ଝିଅଟିଏ ମିଳିବ ଏବଂ ସେ ଝିଅ କ'ଣ କରୁଥିବ। ଆପଣ ମନେକର ପ୍ରଶ୍ନ କଲେ, ଆପଣଙ୍କ କୁଣ୍ଡଳୀରେ 12ଟା ଘର ଭିତରେ ମୁଁ କେଉଁ ଘରକୁ ଦେଖିବି, କେମିତି ଜାଣିବି? ଆପଣଙ୍କର ସପ୍ତମ ସ୍ଥାନ ହେଉଛି ଜାୟା ସ୍ଥାନ ବା ସ୍ତ୍ରୀର ସ୍ଥାନ। ଆପଣଙ୍କୁ ସପ୍ତମ ସ୍ଥାନ ଇଣ୍ଡିକେଟ୍ କରିବ ଯେ ଆପଣଙ୍କ ସ୍ତ୍ରୀ କିଭଳି ହେବ, କେଉଁ ବର୍ଣ୍ଣର ହେବ, ସେ କ'ଣ କରୁଥିବ, ତାର ଘର କେଉଁ ଦିଗରେ, ଆପଣଙ୍କ ଘରଠାରୁ କେଉଁ ଦିଗରେ ହେଇଥିବ।
ତ ମୋତେ ଅବିକା ସେଇ ଚାର୍ଟରୁ ପଢ଼ିକି ଆପଣ କହିପାରିବେ କି ମୋ ସ୍ତ୍ରୀ, ଫ୍ୟୁଚର ସ୍ତ୍ରୀ କେମିତି ହେବା ଦରକାର, ମାନେ କେଉଁ ଭଳିଆ ହେଇଥିବ?
ନିଶ୍ଚିତ ମୁଁ କହିବି ଆପଣଙ୍କୁ। ତା ପୂର୍ବରୁ ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କର ଦେବି। ତା ପୂର୍ବରୁ ଆମେ ଜାଣିବା ଯେ ଲଗ୍ନ ଠାରୁ 12ଟା ଭାବ, ଲଗ୍ନ ଠାରୁ 12ଟା ଯାକେ ଭାବ, କେଉଁ ଭାବ କ'ଣ ଇଣ୍ଡିକେଟ୍ କରେ। ଆପଣଙ୍କ ପ୍ରଶ୍ନକୁ ମୁଁ ଗ୍ରହଣ କଲି, ମୁଁ ଆପଣଙ୍କର ସମସ୍ତ ପର୍ଯ୍ୟାୟକ୍ରମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆପଣଙ୍କର ଏଠି ଲଗ୍ନ ଭାବ ଅଛି। ଲଗ୍ନ ଭାବ କ'ଣ ଇଣ୍ଡିକେଟ୍ କରିଥାଏ? ଆପଣଙ୍କର ବିଛା ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ଯେଉଁ ବିଛା ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ଲଗ୍ନ ଭାବରୁ ଆମେ ରୂପ, ରଙ୍ଗ, ଆକାର, ଚରିତ୍ର ଆଉ ସ୍ୱଭାବ, ଆପଣ ଯଦି ଆପଣ ନିଜକୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କିଭଳି, ଆପଣଙ୍କ ବର୍ଣ୍ଣ କିଭଳି, ଆପଣଙ୍କର ସ୍ୱଭାବ କିଭଳି, ତାହେଲେ ଆପଣ ଲଗ୍ନ ଭାବକୁ ଦେଖିବେ। ଲଗ୍ନ ଭାବ ସବୁକିଛି ଇଣ୍ଡିକେଟ୍ କରିଥାଏ। ତାପରେ ଦ୍ୱିତୀୟ ଭାବ, ଦ୍ୱିତୀୟ ସ୍ଥାନ, ଲଗ୍ନ ମାନେ ଆମର କୁଣ୍ଡଳୀର ଯେଉଁ ଜାତକ ଅଛି, ଆପଣ 12ଟା ଦେଖୁଛନ୍ତି, ଦ୍ୱିତୀୟ ଭାବରେ ଆମେ ଧନ, କୁଟୁମ୍ବ ଆଉ ବାଣୀ। ଆପଣ କେତେ ଧନ ସଞ୍ଚୟ କରି ରଖିପାରିବେ, ଏଟା ସଞ୍ଚିତ ଧନ, ଇନକମ୍ ନୁହେଁ। ଇନକମ୍ ସ୍ଥାନ ଆୟ ସ୍ଥାନ।
ଅଲଗା।
କେତେ ଆପଣ ଆର୍ନିଂ କରିବେ ତା ଆୟୁରୁ ଜାଣିବେ। ମୁଁ ଯିବି ସେଇ ପର୍ଯ୍ୟନ୍ତ। ଆପଣ ଦ୍ୱିତୀୟ ସ୍ଥାନରୁ ଆପଣଙ୍କର ଧନ ବାବଦରେ ଜାଣିବେ। ଗଲା କୁଟୁମ୍ବ, ଆପଣଙ୍କର କୁଟୁମ୍ବ କିଭଳି ହେବେ, ଆପଣ କୁଟୁମ୍ବ ସହିତ ରହିବେ କି ନାହିଁ, ଆପଣଙ୍କ କୁଟୁମ୍ବ ବଡ଼ ହେବ କି ଛୋଟ ହେବ। ତାପରେ ଆପଣଙ୍କର ବାଣୀ, ଅର୍ଥାତ୍ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଠିକ୍ ହେବ କି ନାହିଁ, ଆପଣ କମ୍ୟୁନିକେଟ୍ କେମିତି କରିବେ, ଆପଣଙ୍କର କଥା କହିବା ଶୈଳୀ କେମିତି ହେବ, ସ୍ପିଡ଼ କଥାବାର୍ତ୍ତା କରିବେ କି ଧୀର କଥାବାର୍ତ୍ତା ହେବା କି ସ୍ଥିତପ୍ରଜ୍ଞ କଥାବାର୍ତ୍ତା ଆପଣ ହେବେ, ଆପଣଙ୍କର ବାଣୀ ଏଇଟା ଇଣ୍ଡିକେଟ୍ କରିଛି ଦ୍ୱିତୀୟ ସ୍ଥାନରୁ। ତାପରେ ଆସୁଛି ଆପଣଙ୍କର ତୃତୀୟ ସ୍ଥାନ। ତୃତୀୟ ସ୍ଥାନରୁ ଭାଇ ଭଉଣୀ, ଆପଣ ଏକା ଅଛନ୍ତି କି ଭାଇ ହେବେ କି ତା ପରବର୍ତ୍ତୀ ସମୟରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଭଳି ପଡ଼ିବ, ସମ୍ପର୍କ କିଭଳି ରହିବ, ତା ସେ ସ୍ଥାନରୁ ଆମେ ଜାଣିବା। ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନ ହେଉଛି ସବୁଠୁ ବେଷ୍ଟ ସ୍ଥାନ, କାରଣ ସେ ସୁଖ, ସମୃଦ୍ଧି, ବିକାଶ, ପ୍ରତିଷ୍ଠା, ଭୂମି, ଭବନ, ବାହନର ସ୍ଥାନ। ମଣିଷରେ କ'ଣ ଚାହେଁ? ବର୍ତ୍ତମାନ ମଣିଷ ଚାହୁଁଛି କ'ଣ? ବର୍ତ୍ତମାନ ମଣିଷର ଭୌତିକ ସୁଖ ଦରକାର, ଲକ୍ଜୁରୀ, ଯାହାକି ଚତୁର୍ଥ ସ୍ଥାନ ପ୍ରଦାନ କରିଥାଏ।
Luxury.
କାରଣ ସୁଖ, ସମୃଦ୍ଧି, ବିକାଶ, ପ୍ରତିଷ୍ଠା ଆପଣଙ୍କର ଭୂମି, ଭବନ, ବାହନରୁ ଆସୁଛି। ଜାଗାଟେ କିଣି
ମାନେ ଯୋଉଟା କୁହନ୍ତି ଲାଇଫଟା ମୋର ସେଟେଲ ହେଇଯିବ, ସେଇ ଗ୍ରହଟା ହଉଛି ସେଇ ଘରଟା ହଉଛି ଚତୁର୍ଥ ଗ୍ରହ।
ବାସ୍। ଘର, ଚତୁର୍ଥ ସ୍ଥାନ। ଆପଣଙ୍କର ଭୂମି, ଭବନ, ବାହନ ଆଉ ଭୂଷଣ, ଏତିକି ତ ମଣିଷକୁ ଦରକାର, ଆଉ କ'ଣ ଅଛି? ତାହା ଚତୁର୍ଥ ସ୍ଥାନ। ଆଉ ଗୋଟେ କଥା, ଚତୁର୍ଥ ସ୍ଥାନ ମଧ୍ୟ ମାଙ୍କର ସ୍ଥାନ। ଆପଣଙ୍କ ମାଙ୍କ ସହିତ ଆପଣଙ୍କର ସମ୍ପର୍କ କିଭଳି ରହିବ, ଆପଣଙ୍କ ମାଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚତୁର୍ଥ ସ୍ଥାନ ହିଁ ଆଇଡେଣ୍ଟିଫିକେସନ୍ କରାଇବ ଆପଣଙ୍କ ମାଙ୍କର। ତାପରେ ଆସୁଛନ୍ତି ଆମର ପଞ୍ଚମ ସ୍ଥାନ।
ପଞ୍ଚମ ସ୍ଥାନରୁ ଆମେ କ'ଣ ଜାଣିବା ନା, ପଞ୍ଚମ ସ୍ଥାନଟା ହେଲା ପ୍ରେମର ସ୍ଥାନ, ସନ୍ତାନର ସ୍ଥାନ ଆଉ ବିଦ୍ୟାର ସ୍ଥାନ, ଆଉ ମଧ୍ୟ ପୁନର୍ଜନ୍ମର ସ୍ଥାନ। ଆପଣଙ୍କର ପ୍ରେମ କାହା ସହିତ ହେବ, ପ୍ରେମ ବିବାହ କରିବେ କି ନାହିଁ, ଏଇଟା ଆପଣଙ୍କର ପଞ୍ଚମ ସ୍ଥାନ ଏବଂ ସପ୍ତମ ସ୍ଥାନରୁ ଆପଣ ଜାଣିବେ। ପଞ୍ଚମ ସ୍ଥାନ ଆଉ ସପ୍ତମ ସ୍ଥାନରୁ ପ୍ରେମ ବିବାହ କରିବେ କି ନାହିଁ ଆଉ ଲଗ୍ନ ଭାବ, ଏ ତିନିଟା ଜାଗାରୁ ଜାଣିପାରିବେ ଯେ ଆପଣ ପ୍ରେମ ବିବାହ କରିଛନ୍ତି ବା କରିବେ କି ନାହିଁ, ଆପଣଙ୍କ ପ୍ରେମ ଅସଫଳ ହେବ କି ନାହିଁ କି ସଫଳ ହେବ, ଏସବୁ ଜିନିଷ ଜାଣିବେ ଆପଣ ପଞ୍ଚମ ସ୍ଥାନରୁ। ବିଦ୍ୟା ପାଠ କିଭଳି ପଢ଼ିବେ, ଏଇଟା ପଞ୍ଚମ ସ୍ଥାନରୁ ଜାଣିବେ। ଆଉ ସନ୍ତାନ, ଆପଣ ସନ୍ତାନର ପିତା ହେବେ କି ନାହିଁ, କି ଗର୍ଭ ନଷ୍ଟ ଅଛି, ତାହା ପଞ୍ଚମ ସ୍ଥାନରୁ ଆପଣ ଜାଣିବେ। ଷଷ୍ଠ ସ୍ଥାନ, ତାପରେ ଷଷ୍ଠ ସ୍ଥାନ 6 ନମ୍ବର ସ୍ଥାନ ଯେଉଁଟା ଆପଣଙ୍କ କୁଣ୍ଡଳୀରେ 6 ନମ୍ବରଟା ହେଉଛି ଆପଣଙ୍କର ରୋଗ, ଋଣ ଆଉ ଶତ୍ରୁ। ଆପଣଙ୍କର ରୋଗ, ଋଣ, ଶତ୍ରୁ, ଇଏ ତିନିଟା ଯେଉଁ ପଏଣ୍ଟ ଅଛି ଆମେ ଷଷ୍ଠ ସ୍ଥାନରୁ ଜାଣିବା। ତାପରେ ଆସୁଛି ସପ୍ତମ ସ୍ଥାନ। ସପ୍ତମ ସ୍ଥାନ ହେଲା ଜାୟା ସ୍ଥାନ, ରିଲେସନସିପ୍ର ସ୍ଥାନ। ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କିଭଳି ଚାଲିବ, ଆପଣଙ୍କ ସ୍ତ୍ରୀଙ୍କ ସହିତ କିଭଳି ଚାଲିବ। ସ୍ତ୍ରୀ ବି ୱାନ୍ ଟାଇପ୍ ଅଫ୍ ପାର୍ଟନର। ଆପଣଙ୍କ ଘରର ପାର୍ଟନର କିଏ? ଆପଣଙ୍କ ୱାଇଫ୍। ତେଣୁ ସେ ମଧ୍ୟ ଅଂଶୀଦାର, ତାଙ୍କର କିଭଳି ରହିବ, ସେ କେଉଁ ଦିଗରେ। ଏଇଠି ଆପଣଙ୍କର ଆସୁଛି, ଯେହେତୁ ଆପଣଙ୍କର ସପ୍ତମ ସ୍ଥାନ ହେଉଛି ଶୁକ୍ରଙ୍କର ସ୍ଥାନ, ଆପଣଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ହେଇଥିବେ, ଆଟ୍ରାକ୍ଟିଭ୍ ହେଇଥିବେ। ଏବଂ ଆପଣଙ୍କର ସ୍ତ୍ରୀଙ୍କର ଯେଉଁ ସ୍ଥାନ ଦର୍ଶାଉଛି ଆ ଦେହରେ, ଆପଣ ଯେଉଁ ପ୍ରଶ୍ନ କରିଥିଲେ ପୂର୍ବରୁ, ମୁଁ ସପ୍ତମ ସ୍ଥାନକୁ ଆସିଲି, ଏବେ ଉତ୍ତର ଦେଉଛି। ଆର ଆହୁରି ସୂକ୍ଷ୍ମାତି ସୂକ୍ଷ୍ମ ଗଣନା ଅଛି। ଏଇଟା ମୁଁ ଓଭରଅଲ୍ ଯେହେତୁ ଆର ସମ୍ପୂର୍ଣ୍ଣ ବିବରଣୀର ହିସାବ କରିବା ପାଇଁ ମିନିମମ୍ 45 ମିନିଟ୍ରୁ ଘଣ୍ଟାଏ ସମୟ ଲାଗିବ। କିନ୍ତୁ ସପ୍ତମ ସ୍ଥାନ ଓଭରଅଲ୍ ଆମେ ଜାଣିଛନ୍ତି ଶୁକ୍ରଙ୍କର ସ୍ଥାନ, ତାଙ୍କର ଘର ଆପଣଙ୍କ ଘରଠାରୁ ପୂର୍ବ ଏବଂ ଦକ୍ଷିଣ ଅଗ୍ନିକୋଣରେ ହେଇଥିବ। ତାଙ୍କର ଘର, ଆପଣଙ୍କ ମିସେସଙ୍କର ଘର ପୂର୍ବ ଆଉ ଦକ୍ଷିଣ, ପୂର୍ବ ଦକ୍ଷିଣରେ ତାଙ୍କ ଘର ଅଗ୍ନିକୋଣ, କାରଣ ଶୁକ୍ର ହେଉଛନ୍ତି ଅଗ୍ନିକୋଣର ଅଧିପତି, ଯେଉଁଟାକି ଆପଣଙ୍କର ପୂର୍ବ ଦିଗର ଅଧିପତି ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଶୁକ୍ର କ୍ଷମାପୁତ୍ର, ସିଙ୍ଗିକେୟା ଶନିଶଶୀ, ସୌମ୍ୟ ତ୍ରିଦଶ ମନ୍ତ୍ରୀଚ ପ୍ରାଚ୍ୟାଦି ଦିଗଦୀଶ୍ୱରାହା। ତେଣୁ ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର। ଅଗ୍ନିକୋଣ ଯେଉଁଟାକି 135 ଡିଗ୍ରୀ ସାଉଥ୍ ଏବଂ ଇଷ୍ଟ ମଝିଟା, ଯେଉଁଟାକୁ କୁହାଯାଏ ଅଗ୍ନିକୋଣ। ଅଗ୍ନିକୋଣରେ ଆପଣଙ୍କର ସ୍ତ୍ରୀଙ୍କର ବାପଘର ହେଇଥାଇପାରେ। ତାପରେ ଆସୁଛି ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନଟା ଆମେ ଆୟୁଷର ସ୍ଥାନ, ଆୟୁ ସ୍ଥାନ, ଯେଉଁଟାକି ମୃତ୍ୟୁର ସ୍ଥାନ ବୋଲି କୁହନ୍ତି, ମାରକ ସ୍ଥାନ। ତାପରେ ଆପଣଙ୍କର ଆସୁଛି ନବମ ସ୍ଥାନ। ନବମ ସ୍ଥାନକୁ ଆମେ ଭାଗ୍ୟ ସ୍ଥାନ ବୋଲି, ଏଇଟା ଇମ୍ପୋର୍ଟାଣ୍ଟ ରୋଲ୍ ବହନ କରିଥାଏ, କାରଣ ଏଇଟା ଏକ ତ୍ରିକୋଣ ସ୍ଥାନ ମଧ୍ୟ କୁହାଯାଏ ଜାତକର କୁଣ୍ଡଳୀରେ। ଏଇଟା ସବୁଠୁ ବେଷ୍ଟ ସ୍ଥାନ ହେଉଛି ନବମ ସ୍ଥାନ। ଏବଂ ନବମ ସ୍ଥାନର ମାଲିକ ଏବଂ ନବମ ସ୍ଥାନାଧିପତି ବା ନବମରେ ଥିବା ଗ୍ରହ ଆପଣଙ୍କର ନିର୍ଭର କରୁଛି ଆପଣଙ୍କର ଭାଗ୍ୟ କିଭଳି ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କର ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି। ଆମେ ତ 12ଟା ଆପଣଙ୍କର ଡିସ୍କସନ୍ କରିବା, କେଉଁ ସ୍ଥାନରୁ କ'ଣ ବିଚାର କରାଯାଏ ମୁଁ ଏବେ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ପିତାଙ୍କର ସ୍ଥାନ ମଧ୍ୟ ନବମ। ଆପଣଙ୍କର ପିତା କିଭଳି ହେଇଥିବେ ବା ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ରହିଥିବ, ତାର ସ୍ଥାନ ହେଉଛି ନବମ ସ୍ଥାନ। ଆମେ ଜାଣିପାରିବା ପିତାଙ୍କ ବିଷୟରେ।
ତାମାନେ ଆପଣ କହୁଛନ୍ତି କି ମୋ ବାପାଙ୍କର ଲାଇଫ୍ କେମିତି, ତାଙ୍କର କେମିତି ଲାଇକ୍ ପୁରା ଭବିଷ୍ୟତଟା କ'ଣ ହେବ, ସେଟା ମୋ ଚାର୍ଟରୁ ବି ଜଣାପଡ଼ିବ?
100% ଜାଣିହେବ ଆଜ୍ଞା, କାରଣ ଆପଣଙ୍କର ନବମ ସ୍ଥାନଟା ହେଉଛି ପିତାଙ୍କର ସ୍ଥାନ। ଆପଣଙ୍କର ଶ୍ୱଶୁରଙ୍କର ସ୍ଥାନ କ'ଣ ଏଇଠୁ ବି ଜାଣିହେବ। ଆପଣ ଶାଶୁ କିଭଳି ଥିବେ ଆପଣ କୁଣ୍ଡଳୀରୁ, ଆପଣଙ୍କ କୁଣ୍ଡଳୀରୁ ମଧ୍ୟ ଜାଣିହେବ।
ମୁଁ ୟାକୁ ବିଶ୍ୱାସ କରୁନି।
ଦେଖନ୍ତୁ, ଆଷ୍ଟ୍ରୋ ସାଇନ୍ସ ଆମେ ଯେହେତୁ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ପୂର୍ବରୁ କହିଲି ଆଷ୍ଟ୍ରୋ ଗୋଟେ ସାଇନ୍ସ। ତେଣୁ ଆଷ୍ଟ୍ରୋଲୋଜିରେ ଯେତେ ଗୁଡ଼ିଏ ମାନେ ଇଭେଣ୍ଟ ଲେଖାଯାଇଛି ବା ତାର ଅଛି ପ୍ରାକ୍ଟିକାଲ ନଲେଜ ଅଛି, ଆପଣ ମାନିବାକୁ ବାଧ୍ୟ ହେବେ। କାରଣ ଯଦି ଆପଣଙ୍କୁ କହିଦିଆଯାଏ ଆପଣଙ୍କର, ଆପଣ ମୋତେ କିଛି କହିନାହାନ୍ତି?
ନା, ମୁଁ କିଛି କହିନି।
ଆପଣ ମୋତେ କହିଛନ୍ତି କି ଯେ ଆପଣଙ୍କ ଜାତକ ବାବଦରେ ବା ଆପଣଙ୍କ ଫ୍ୟାମିଲି ବାବଦରେ ମୋତେ କିଛି କହିନାହାନ୍ତି?
ବିଲକୁଲ।
ଏହାକୁ ପ୍ରେଡିକ୍ସନ୍ କରିକି ଆପଣଙ୍କୁ ଯଦି କହିଦିଆଯାଏ, ଆପଣ ତ ମାନିବାକୁ ବାଧ୍ୟ ହେବେ।
କିଛି ନୁହଁ। ତାମାନେ ଆପଣ କହୁଛନ୍ତି ଏଇ 12ଟା ଘରକୁ ଦେଖିକି ଆଉ 9ଟା ପ୍ଲାନେଟକୁ ଦେଖିକି ମୋର ଭବିଷ୍ୟତ, ମୋର ଫ୍ୟାମିଲିର ଭବିଷ୍ୟତ, ୟା ଫିର୍ ମୋର ଯେଉଁ ସ୍ତ୍ରୀ ଯିଏ ବି ଅଛନ୍ତି ତାଙ୍କର ଭବିଷ୍ୟତ ବି କହିପାରିବେ, ତାଙ୍କ ବାପା ମାଙ୍କର ଭବିଷ୍ୟତ ବି କହିପାରିବେ?
ସିଓର କହିହେବ ଆଜ୍ଞା। କେବଳ 12ଟା ରାଶି ଏବଂ 9ଟା ଗ୍ରହ ନୁହେଁ, ଅନେକ ଗୁଡ଼ିଏ ଅଛନ୍ତି। ଯୋଗ, କରଣ, ତିଥି, ବାର, ନକ୍ଷତ୍ର, ଏସବୁ ମଧ୍ୟ ପ୍ଲାନେଟ୍ ରୋଲ୍ କରୁଛି ଆ ଭିତରେ। ଠିକ୍ ଅଛି, ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ବହୁତ ବଢ଼ିଆ ଆଲୋଚନା କରିବା। ତାପରେ ଆସୁଛି ଆପଣଙ୍କର କର୍ମସ୍ଥାନ। ଭାଗ୍ୟ ପରେ ଆପଣଙ୍କର ଆଗେ ଅଛି ଭାଗ୍ୟ। ଆପଣଙ୍କର ଆଗେ ଭାଗ୍ୟ ନେଇକି ଜନ୍ମ ହେବେ ଆଜ୍ଞା, ତାପରେ ଆପଣଙ୍କର କର୍ମ। କୁଣ୍ଡଳୀରେ ମଧ୍ୟ ସେୟା ଅଛି, ଆପଣ ଭାଗ୍ୟ ନେଇକି ଜନ୍ମ ହେଲା ପରେ ତାପରେ କର୍ମ କରିବେ। ତେଣୁ ନବମ ସ୍ଥାନ ଆଗେ ଆସିଲା, ଭାଗ୍ୟର ସ୍ଥାନ, ବାପା ଆସିଲେ ଆଗେ, ପିତା, ତାପରେ ଆପଣ କର୍ମ କରିବେ। ଅର୍ଥାତ୍ ଦଶମ ସ୍ଥାନ ହେଉଛି କର୍ମର ସ୍ଥାନ, ଆପଣ କିଭଳି କର୍ମ କରିବେ। ଆପଣ କର୍ମସ୍ଥାନରେ ଚନ୍ଦ୍ରମା ଅଛନ୍ତି, ଆପଣ କ'ଣ କର୍ମ କରିବେ। ଆମର କର୍ମାଧିପତି ହେଉଛନ୍ତି ରବି।
ଆପଣ କ'ଣ କରିବା ଉଚିତ, ତାହା ମଧ୍ୟ ଆପଣଙ୍କୁ ଜଣେଇବି। ତାପରେ ଆପଣଙ୍କର ଆସୁଛି ଲାଭ ସ୍ଥାନ, ଏକାଦଶ ସ୍ଥାନ, ଆୟର ସ୍ଥାନ। କେତେ ଆପଣ ଇନକମ୍ କରିବେ, ଆପଣ ଇନକମ୍ ସୋର୍ସ କିଭଳି ରହିବ, କେଉଁ ୱେରେ ଆପଣ ପଇସା ଇନକମ୍ କରିବେ, ତାହା ହେଉଛି ଲାଭର ସ୍ଥାନ। ଆପଣ ଗୋଟେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣ ଆଉଟପୁଟ୍ କେତେ ପାଇବେ, ଆପଣ ଲସ୍ କରିବେ କି ଆପଣ ଲାଭ କରିବେ, ତା ଆପଣ ଏକାଦଶ ସ୍ଥାନରୁ ଜାଣିପାରିବେ। ତାପରେ ଆସୁଛି ବ୍ୟୟର ସ୍ଥାନ। ଆୟ ପରେ ବ୍ୟୟ। ଲୋକଟେ ଆୟ କଲେ ତ ଖର୍ଚ୍ଚ କରିବ। ବ୍ୟୟ ସ୍ଥାନ ହେଉଛି ଆପଣଙ୍କର ଦ୍ୱାଦଶ ସ୍ଥାନ ହେଉଛି ବ୍ୟୟର ସ୍ଥାନ। ଆପଣ ସେଠି ଆପଣଙ୍କର ଆର୍ନିଂ ସୋର୍ସ କେତେ ପରିମାଣରେ ଖର୍ଚ୍ଚ ହେବ, ସେଇଟା ଅପବ୍ୟୟ ହେବ କି ମିତବ୍ୟୟ ହେବ, ଆପଣ ଠିକ୍ ତାର ସଦୁପଯୋଗ କରିବେ କି ଦୁରୁପଯୋଗ କରିବେ ସେ ଯେଉଁ ଆର୍ନିଂ କରୁଛନ୍ତି, ତାହା ଆମେ ଦ୍ୱାଦଶ ସ୍ଥାନରୁ ଜାଣିବା। ଦ୍ୱାଦଶ ସ୍ଥାନ ମଧ୍ୟ ଆପଣ ବିଦେଶ ଭ୍ରମଣ କରିବେ କି ନାହିଁ, ଆପଣଙ୍କର ଜେଲ୍ ଦଣ୍ଡ ଭୋଗିବାର ଅଛି କି ନାହିଁ, ଇଏ ମଧ୍ୟ ଆପଣ ଦ୍ୱାଦଶ ସ୍ଥାନରୁ ଜାଣିବେ। ଇଏ ଥିଲା ଆପଣ ସମ୍ପୂର୍ଣ୍ଣ କୁଣ୍ଡଳୀର ଆମେ କେଉଁ ମାନେ ଗୃହରୁ କ'ଣ ଜାଣିବା। ଏବେ ଆପଣଙ୍କର ଯେହେତୁ କୁଣ୍ଡଳୀ ବାବଦରେ ଜାଣିବା ପାଇଁ ଆପଣଙ୍କର ଆଗ୍ରହ ପରିପ୍ରକାଶ କରିଛନ୍ତି, ମୁଁ ଆପଣଙ୍କୁ ପ୍ରଥମତଃ ଲଗ୍ନଠାରୁ 12ଟା ଆପଣଙ୍କ ପ୍ରେଡ଼ିକ୍ସନ୍ କରୁଛି। ଆପଣ ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ଆପଣ ଷ୍ଟ୍ରଙ୍ଗ ଡିଟରମିନ୍ ମଣିଷ, ଯାହା ଚାହିଁବେ କରିବେ, କାରଣ ମଙ୍ଗଳ ହେଉଛନ୍ତି ଫୋର୍ସଫୁଲ୍। ଆପଣଙ୍କର ସୌରମଣ୍ଡଳ, ସୌରଜଗତରେ ସୈନ୍ୟ ବିଭାଗରେ ମାନେ କିଏ ସୋଲଜର ହେଉଛନ୍ତି, ସୈନ୍ୟ ହେଉଛନ୍ତି କିଏ ନା ମଙ୍ଗଳ, ମଙ୍ଗଳ ପ୍ଲାନେଟ୍, ଯାହାର ଫୋର୍ସ ଅଧିକା ଥାଏ। ଯେହେତୁ ଲଗ୍ନାଧିପତି ଆପଣଙ୍କ ମଙ୍ଗଳ, ଯେଉଁ କାମ ଆପଣ କରିବା ପାଇଁ ଚିନ୍ତା କରିବେ, ଆପଣ ଫୋର୍ସଫୁଲି ସେଟାକୁ କରିବାକୁ ବାଧ୍ୟ ହେବେ ଏବଂ କରିକି ମଧ୍ୟ ଦେଖେଇବେ। ଆପଣ ଲଗ୍ନରେ ବୁଧ ଅଛନ୍ତି ଏବଂ ରବି ମଧ୍ୟ ଅଛନ୍ତି। ଆପଣଙ୍କର କନସନ୍ଟ୍ରେସନ୍ ପାୱାର ମଧ୍ୟ ବହୁତ ବଢ଼ିଆ। ଦ୍ୱିତୀୟାଧିପତି ହେଉଛନ୍ତି ନିଜେ ବୃହସ୍ପତି, ଯିଏକି କମ୍ୟୁନିକେଟ୍, ଅର୍ଥାତ୍ ଆପଣ କିଭଳି କଥା କହିବେ। ବୃହସ୍ପତି ହେଉଛନ୍ତି ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ। ଆପଣଙ୍କ କଥା କହିବାର ଶାଳୀନତା ରହିବ, ମଧୁର ଲାଗିବ। ଆପଣ ଅନ୍ୟ ଜଣକୁ କଥା କହିଲା ବେଳେ ସେ ଆପଣଙ୍କ କଥାରେ ଅନେକ ଖୁସି ହେବ, କାରଣ ବୃହସ୍ପତି ନୈସର୍ଗିକ ପ୍ଲାନେଟ୍ ଆଜ୍ଞା, ଯିଏକି ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ଏଇଟା ଟ୍ରୁ, ଏଇଟା ଆକ୍ସେପ୍ଟ।
କାରଣ ଆପଣ ବର୍ତ୍ତମାନ ଯେଉଁ ମୁଁ ଆପଣ ପୋଡ଼କାଷ୍ଟିଂ କରୁଛନ୍ତି ବୋଲି ମୁଁ କହୁନାହିଁ, ଆପଣଙ୍କ କୁଣ୍ଡଳୀ ହେଉଛି ଦ୍ୱିତୀୟ ସ୍ଥାନର ଅଧିପତି ନିଜେ ବୃହସ୍ପତି। ଆଉ ବୃହସ୍ପତି ତ ନୈସର୍ଗିକ ଶୁଭଗ୍ରହ, ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ, ସେ କେବେ ବି ଖରାପ ଦେଇନଥାନ୍ତି। ଗଲା। ତାପରେ ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ଅଛି କିଏ? ରାହୁ ଅଛନ୍ତି। ରାହୁ ଶନିଙ୍କ କ୍ଷେତ୍ରରେ ରହିଲେ ବହୁତ ଭଲ ଫଳ ଦେଇଥାନ୍ତି। ଅର୍ଥାତ୍ ଆପଣଙ୍କ ଫ୍ରେଣ୍ଡ ସର୍କେଲ ହଉ, ଆପଣଙ୍କ ଭାଇ ବା ଆପଣଙ୍କର ରିଲେଟିଭ୍ ମାନଙ୍କର ହଉ, କିଛି ନା କିଛି ହେଲ୍ପ ଆପଣ ପାଇବେ, ସହଯୋଗ ପାଇବେ। ପାଉଛନ୍ତି କି ନାହିଁ ସାର୍, କୁହନ୍ତୁ?
ଟିକେ ବହୁତ।
ଟିକେ ବହୁତ ପାଉଛନ୍ତି। କାରଣ ରାହୁ ବେଳେବେଳେ ବହୁତ କିଛି ସପୋର୍ଟ କରେ ଆଉ ବେଳେବେଳେ ଟିକେ କମ୍ପ୍ଲିକେଟେଡ଼ ସିଚୁଏସନ୍ ବି ଆଣେ। କିନ୍ତୁ ତା ଅର୍ଥ ନୁହେଁ ଯେ କୌଣସି ଆପଣଙ୍କୁ ଟୋଟାଲ ଭାଇର ସପୋର୍ଟ ମିଳିବନି, ଆପଣ ପୁରା ମାନେ ୱେୱାର୍ଡ଼ ହେଇକି ରହିବେ, ସେମିତି ହେବ ନାହିଁ। ଚତୁର୍ଥ ସ୍ଥାନ ଆପଣଙ୍କର ଶନି, ଯେହେତୁ ଆପଣଙ୍କର କୁମ୍ଭ ସ୍ଥାନରେ ଅଛି ଚତୁର୍ଥ ସ୍ଥାନ, ଶନି ହେଉଛନ୍ତି ତାର ଚତୁର୍ଥାଧିପତି। ଶନି ଆପଣଙ୍କର ଅଛନ୍ତି ଦ୍ୱିତୀୟ ଧନ ସ୍ଥାନରେ। ଆପଣଙ୍କ ଲାଇଫରେ ଆପଣ ଗାଡ଼ି କରିବେ, ଆପଣ ଭୂମି କ୍ରୟ କରିବେ, ଘର ଯଦି ଆପଣଙ୍କର ଅଛି ତାକୁ ମୋଡ଼ିଫିକେସନ୍ କରିବେ, ଆଉ ବେଶୀ ଲକ୍ଜୁରୀ ଆଇଟମ୍, ସୁନ୍ଦର ସୁନ୍ଦର ଡ୍ରେସ୍ କିଣିବା ପାଇଁ ଆପଣ ପସନ୍ଦ କରନ୍ତି, ଲକ୍ଜୁରୀ ଆଇଟମ୍ ଖରିଦ କରିବା ପାଇଁ ପସନ୍ଦ କରନ୍ତି। ଠିକ୍ ନା ଭୁଲ ସାର୍, କୁହନ୍ତୁ?
ପୁରା ଠିକ୍।
କାରଣ ଇଏ ହେଉଛି ଆପଣଙ୍କର ଶନିଙ୍କର, ଯେହେତୁ ଚତୁର୍ଥାଧିପତି ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ଅଛନ୍ତି, ପୁଣି ଶୁକ୍ରଙ୍କ ସହିତ ଅଛନ୍ତି। ଶୁକ୍ର ହେଉଛନ୍ତି ଭୋଗ ବିଳାସ ବ୍ୟସନ ପ୍ରିୟ, ମାନେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆପଣ ଚାହାନ୍ତି, ପପୁଲାରିଟି ହେବା ପାଇଁ ଚାହାନ୍ତି, ଆପଣଙ୍କ ଦକ୍ଷତା ଠାରୁ ଅଧିକ ଆପଣ ଇଚ୍ଛା କରନ୍ତି ମୁଁ ସେ ଜାଗାକୁ ଯାଇକି ଟଚ୍ କରିବି, ଏମ୍କୁ ଫୁଲଫିଲ୍ କରିବା ପାଇଁ। ତାପରେ ଆପଣଙ୍କର ଅଷ୍ଟମରେ ବୃହସ୍ପତି ଅଛନ୍ତି। ଆପଣ ଦୀର୍ଘାୟୁ, ଆପଣଙ୍କର ଅପମୃତ୍ୟୁ ବିଶେଷ ହେବାର ସମ୍ଭାବନା କମ୍ ଅଛି। ଆଉ ଅଷ୍ଟମ ସ୍ଥାନରେ ବୃହସ୍ପତି ଥିବାରୁ ଆପଣଙ୍କର ଅପମୃତ୍ୟୁ ଘଟିବ ନାହିଁ, ଆକ୍ସିଡେଣ୍ଟାଲ କେସ୍ରେ ଆପଣଙ୍କର ମୃତ୍ୟୁ ହେବ ନାହିଁ। ଆଉ ଲଙ୍ଗଜିଭିଟି, ଆପଣଙ୍କର ଆୟୁର ଯେଉଁ ଆପଣଙ୍କର ରହୁଛି ଆୟୁର କ୍ଷେତ୍ର, ତାହା
ଏଇଠି ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି। ଏଇ ଚାର୍ଟରେ ଆପଣ ଏଇ ଚାର୍ଟଟା ମୋ ଜନ୍ମ ଡେଟ୍ରୁ ଆପଣ ଦେଖିକି ଜାଣିପାରୁଛନ୍ତି ସବୁ ଜିନିଷ, ରାଇଟ୍? ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଚାର୍ଟରୁ କ'ଣ ମୋ ମୃତ୍ୟୁ ଡେଟ୍ ବି ବାହାରି ପାରିବ?
ମୃତ୍ୟୁ ଡେଟ୍ ବାହାରି ପାରିବ, କିନ୍ତୁ ମୃତ୍ୟୁ ଡେଟ୍ଟା ଗୁରୁଦେବଙ୍କର ଆଜ୍ଞା ନାହିଁ କହିବା ପାଇଁ। କାରଣ ଆମେ କାଲି କ'ଣ ହେବ ଜାଣିନାହାନ୍ତି। ଭଗବାନ କାହିଁକି କାଲି ଜଣେଇନାହାନ୍ତି ଜାଣିଛନ୍ତି? କାରଣ ଯଦି ଆପଣ କାଲି ଜାଣିଯିବେ ନା, ଆପଣଙ୍କ ଆଜିଟା ନଷ୍ଟ ହେଇଯିବ, ଆଜି ଆଉ ବଞ୍ଚିପାରିବେନି ଭଲରେ। କାଲି ତ ମୁଁ ମରିଯିବି, ଆଜି ବି ବଞ୍ଚିପାରିବେନି। କୌଣସି ଲୋକ କାଲି ଜାଣିନାହାନ୍ତି। ଯେତେ ବଡ଼ ଆଷ୍ଟ୍ରୋଲୋଜରକୁ ଆପଣ ପଚାରନ୍ତୁ, ସେ କେବେ ଆପଣଙ୍କ ମୃତ୍ୟୁ ଡେଟ୍ କହିବେ ନାହିଁ।
କିନ୍ତୁ ଏଇଟା
କିନ୍ତୁ ଆଷ୍ଟ୍ରୋଲୋଜିରେ ଅଛି, ମୃତ୍ୟୁ ଡେଟ୍ ମଧ୍ୟ ଆକଳନ କରି ହେଉଛି, ଅନେକ କ୍ଷେତ୍ରରେ ହେଇଛି, ପ୍ରମାଣିତ ହେଇଛି।
କିନ୍ତୁ କୌଣସି ଆଷ୍ଟ୍ରୋଲୋଜର କେବେ ବି ଆପଣଙ୍କୁ ମୃତ୍ୟୁର ଡେଟ୍ ଦେବେ ନାହିଁ।
କେଉଁ ରୋଗରେ ମୃତ୍ୟୁ ହେଇପାରିବ?
ହଁ, କେଉଁ ରୋଗରେ ମୃତ୍ୟୁ ହେବ ସେଇଟା ମଧ୍ୟ ଆପଣଙ୍କୁ କହିହେବ। କେଉଁ ରୋଗରେ ଆପଣଙ୍କର ମୃତ୍ୟୁ ହେଇପାରେ ନିଶ୍ଚିତ ସେଇଟା କହିଦେବ। କାରଣ ମେଡ଼ିକାଲ ଆଷ୍ଟ୍ରୋଲୋଜି, ଯେଉଁଟାକି ଓମକାର ଲାଲ ଶର୍ମାଙ୍କର ବହି ଅଛି, ସେଇଟା ମେଡ଼ିକାଲ ଆଷ୍ଟ୍ରୋଲୋଜିରେ କେଉଁ ପ୍ଲାନେଟ୍ ମାନଙ୍କର କ'ଣ ରୋଗ ଅଛି, ଆପଣଙ୍କୁ ଯଦି ଚାହିଁବେ ମୁଁ କହିବି।
ବିଲକୁଲ କୁହନ୍ତୁ।
ଦେଖନ୍ତୁ।
ମୁଁ ଚାହୁଁଛି ଏ ପଡ଼କାଷ୍ଟଟା ପୁରା ଅଥେଣ୍ଟିକ୍ ହଉ, ଜେନୁଇନ୍ ହଉ। ଯେଉଁ ବି ଆଷ୍ଟ୍ରୋଲୋଜର ପାଖକୁ ଲୋକ ଯାଉଛନ୍ତି, ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ଯେଉଁଟାକି ଦରକାର ନାହିଁ ୟା ଫିର୍ ଭୁଲ ଇନଫର୍ମେସନ୍ ପାଉଛନ୍ତି। ଆଉ ଏଇ ପଡ଼କାଷ୍ଟ ମଧ୍ୟରେ ମୁଁ ଜଣାଇବାକୁ ଚାହୁଁଛି କି ସେମାନଙ୍କ ପାଖକୁ ରିଏଲ୍ ଇନ୍ ଡେପ୍ଥ ଇନଫର୍ମେସନ୍ ଯାଉ, ଯେଉଁକି ତାଙ୍କୁ ଡେ ଟୁ ଡେ ଲାଇଫ୍ରେ ବି ଭଲ କିଛି ହେଲ୍ପଫୁଲ୍ ମିଳିବ ଆଉ ତା ଛଡ଼ା ଗୋଟେ ପ୍ରପର୍ ଡିରେକ୍ସନ୍ ମିଳିବ ଲାଇଫ୍ରେ କିଛି ବଡ଼ କରିବା ପାଇଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଷ୍ଟ୍ରୋଲୋଜି କେବେ ବି କାହାର କ୍ଷତି କରିବା ପାଇଁ ତିଆରି ହେଇନାହିଁ। ସମାଜ କଲ୍ୟାଣକାରୀ ଶାସ୍ତ୍ର ଇଏ, ଯାହାକୁ ଆମେ ମାନିଛୁ। ମୁଁ ଜଣେ ଶିକ୍ଷକ ହିସାବରେ ଆଷ୍ଟ୍ରୋ ସାଇନ୍ସକୁ ମୁଁ ଗ୍ରହଣ କରିଛି ଆଉ ବାସ୍ତବତା ଅନୁଭବ କରିଛି। 5000ରୁ ଅଧିକା ମୁଁ ପ୍ରେଡ଼ିକ୍ସନ୍ କରିସାରିଲେଣି। ଆଷ୍ଟ୍ରୋ ସାଇନ୍ସରେ ଆମେ ମେଡ଼ିକାଲ ଆଷ୍ଟ୍ରୋଲୋଜି ପଢ଼ିଲା ବେଳେ ଆମେ ଜାଣିଛୁ ଯେ ରବି, ଆମେ ରବି ପ୍ଲାନେଟ୍ ଯଦି ନେବା, ସୂର୍ଯ୍ୟଙ୍କର ଯେଉଁ ଶକ୍ତି ଅଛି, ସେ ଆମ ଶରୀରରେ କେଉଁ ଅଙ୍ଗ ବା କେଉଁ ଜିନିଷକୁ ସେ ପ୍ରଭାବିତ କରୁଛି। ରବି ହେଉଛନ୍ତି ପିତାର କାରକ ଗ୍ରହ, ଆତ୍ମାର କାରକ ଗ୍ରହ, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାର୍ଯ୍ୟ କରିବାର କାରକ ଗ୍ରହ ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଚାହୁଁଛନ୍ତି ବା ପ୍ରିପେୟାର ହେଉଛନ୍ତି, ତାକୁ ମଧ୍ୟ ବେସ୍ କରୁଛି ରବି। ଏବଂ ରବି ଶରୀରରେ ହାଡ଼କୁ ମଧ୍ୟ ରିଲେଟେଡ୍ କରୁଛି। ଯଦି ଅସ୍ଥି ସମ୍ବନ୍ଧୀୟ ଆପଣ କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ହେବାର ଅଛି, ତାହା ଆପଣ ଆଇଡେଣ୍ଟିଫିକେସନ୍ କରିବେ କେଉଁଠୁ ନା ରବିଙ୍କ ଠାରୁ। ତାପରେ ଆସୁଛି ଆପଣଙ୍କର ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ୱାଟର ଏଲିମେଣ୍ଟ ପ୍ଲାନେଟ୍, ଯାହାକି ଜଳତତ୍ତ୍ୱ ଗ୍ରହ। ଆମ ଶରୀରରେ ଯେତେ ଜଳ ଅଛି, ରକ୍ତ ଆକାରରେ ହେଉ, ଜଳ ଆକାରରେ ହେଉ, ପରିସ୍ରା ଆକାରରେ ହେଉ, ଯେତେ ଗୁଡ଼ିଏ ଅଛି, ଏ ସମସ୍ତର କାରକ ଗ୍ରହ ହେଉଛନ୍ତି କିଏ? ରବି।
ଚନ୍ଦ୍ରମା ଜଳ।
ସରି, ହଁ, ଏ ସମସ୍ତ ଗ୍ରହର ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ଚନ୍ଦ୍ରମା। କିନ୍ତୁ କାରକ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କୁ ମଧ୍ୟ ଜଳତତ୍ତ୍ୱର କାରକ ଦିଆଯାଇଛି। ତାପରେ ଆପଣଙ୍କର ଆସୁଛି କିଏ ନା ମଙ୍ଗଳ। ମଙ୍ଗଳ ହେଉଛି ଆମ ଶରୀରରେ ଯେଉଁ ଜଳ ଅଛି, ଯେଉଁ ରକ୍ତ ଅଛି, ମଙ୍ଗଳ ହେଉଛନ୍ତି ଲୋହିତ ରକ୍ତ କଣିକା। ଆମ ଶରୀର ଭିତରେ ଯେଉଁ ଲୋହିତ ରକ୍ତ କଣିକା ଅଛି ଆଉ ଗୋଟେ ଶ୍ଵେତ ରକ୍ତ କଣିକା ଅଛି, ଶ୍ଵେତ ରକ୍ତ କଣିକାର କାରକ ହେଉଛନ୍ତି ଶୁକ୍ର, ଯେଉଁଟାକି ଭେନସ୍, ଏବଂ ଲୋହିତ ରକ୍ତ କଣିକାର କାରକ ହେଉଛନ୍ତି ମଙ୍ଗଳ।
ମଙ୍ଗଳ ଯଦି ଯାହାର ଖରାପ ଥିବ, କ'ଣ କ'ଣ ରୋଗ ହେଇପାରେ?
ବ୍ଲଡ ପ୍ରେସର ବାହାରିବ, ପିତ୍ତ ରୋଗ, ଯେଉଁଟାକି ଆପଣଙ୍କର ବ୍ଲଡ ପ୍ରେସର, ଆପଣଙ୍କ high blood pressure, low blood pressure କାରକ ହେଉଛନ୍ତି ମଙ୍ଗଳ। ବ୍ଲଡ ରିଲେଟେଡ୍ ଯେତେ ଗୁଡ଼ିଏ ସମସ୍ୟା ଅଛି, ସମସ୍ତ ସମସ୍ୟାର କାରକ ହେଉଛନ୍ତି ମଙ୍ଗଳ। ଇଏ ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ଜଳ ଆଉ ରକ୍ତର କାରକ, କିନ୍ତୁ ଆମ ଶରୀରରେ ଯେଉଁ ଶିରା ପ୍ରଶିରା ଧମନୀରେ ଯେଉଁ ରକ୍ତ ବା ଜଳ ପ୍ରବାହିତ ହେଉଛି, ଯେଉଁ ଫ୍ଲୋ ହେଉଛି, ଫୋର୍ସ ଆସୁଛି, ତାର କାରକ ହେଉଛନ୍ତି ମଙ୍ଗଳ। ବୁଝିପାରିଲେ ନା ସାର୍? ରକ୍ତ ଚନ୍ଦ୍ରମାକୁ ବୁଝାଉଛି ସ୍ଥିର ରକ୍ତ, ରକ୍ତକୁ ଫୋର୍ସ କରିବାର ଶକ୍ତି ନାହିଁ। କିନ୍ତୁ ମଙ୍ଗଳ ଆପଣଙ୍କ ଶରୀରରେ ଯେଉଁ ଆପଣଙ୍କର କ୍ରାଉନ୍ ଚକ୍ର ଠାରୁ ପାଦ ପର୍ଯ୍ୟନ୍ତ ଯେଉଁ ଫ୍ଲୋ ହେଉଛି ଅନବରତ, ସେ ସବୁଗୁଡ଼ିକ ଫୋର୍ସର କାରକ ହେଉଛନ୍ତି ମଙ୍ଗଳ।
ଏମିତି ମୁଁ ଶୁଣିଛି, ଯଦି ଘରେ କିଛି ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ର ଲାଇକ୍ ଖରାପ ହେଇଯାଉଛି, ଘର ଇଲେକ୍ଟ୍ରିକ୍ ଜିନିଷ ରିଲେଟେଡ୍ ତାର କିଛି ୱାରିଂ ସର୍ଟ ହେଇଯାଉଛି, ଏସବୁ ମଙ୍ଗଳ ଗ୍ରହ।
ମଙ୍ଗଳ ଗ୍ରହଙ୍କ ରିଲେଟେଡ୍। ସେଇଟା ବାସ୍ତୁ ଅନୁସାରେ ଆମେ ଟପିକକୁ ଯିବା ଯେତେବେଳେ ମୁଁ ବୁଝେଇବି ଆପଣଙ୍କୁ ମେନ୍ ସୁଇଚ୍ କେଉଁଠି ରଖିବା ଦରକାର। ଆପଣଙ୍କର ଯଦି ମେନ୍ ସୁଇଚ୍ ଭୁଲ ଜାଗାରେ ରହେ, ଆପଣଙ୍କ ବ୍ଲଡ ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଦେବ। ଏବେ ଆସନ୍ତୁ ଜାଣିବା, ଆପଣଙ୍କର ମଙ୍ଗଳ ଗଲେ, ତାପରେ ବୁଧ। ବୁଧ ଆପଣଙ୍କ ଶରୀରର ସ୍କିନ୍, ଏଇ ଯେଉଁ ତ୍ୱଚା ଆପଣ ଦେଖୁଛନ୍ତି, ଏ ତ୍ୱଚାକୁ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଏ? ବୁଧ। ବୁଧ ମଧ୍ୟ ଆମ ଶରୀରର ମସ୍ତିଷ୍କରେ ଥିବା ଆପଣଙ୍କର ଆଇକ୍ୟୁ, ଇଣ୍ଟେଲିଜେନ୍ସି ପାୱାର, ଆପଣଙ୍କର ଯେଉଁ ସ୍ମରଣ ଶକ୍ତି, ଇଏ ମଧ୍ୟ ହେଉଛନ୍ତି ଆମର ଯେଉଁ ଆମେ ଯେଉଁ ଲଜିକାଲି କଥା ହେଉଛନ୍ତି, ତାର୍କିକ ଯେଉଁ ଲଜିକାଲ ୱେରେ ଆମେ କଥା ହେଉଛନ୍ତି, ଆପଣ ଗ୍ରହଣ କରୁନାହାନ୍ତି, ଟ୍ରାଡିସନାଲି ଜିନିଷ ଗ୍ରହଣ କରୁନାହାନ୍ତି, ଯେଉଁଟା ସାଇଣ୍ଟିଫିକାଲି ଆପଣ ଯେଉଁଟା କରୁଛନ୍ତି, ଆପଣ ମୁଁ ଯେତିକି କଥା କହୁଛି, ଆପଣ ସାଇଣ୍ଟିଫିକାଲ we ଖୋଜୁଛନ୍ତି, ତାହା ବି ଆପଣଙ୍କର ବୁଧ ହିଁ ଆପଣଙ୍କୁ ଦେଉଛି। ଆପଣଙ୍କ ସହିତ ମୁଁ ଯେଉଁ କଥାବାର୍ତ୍ତା କରୁଛି, କମ୍ୟୁନିକେସନ ସ୍କିଲ୍, ଇଏ ମଧ୍ୟ ବୁଧ ଇଣ୍ଡିକେଟ୍ କରୁଛି। ତେଣୁ ବୁଧ ହିଁ ଆମ ଶରୀରର ତ୍ୱଚା, ଆମ ଶରୀରର ସ୍ମରଣ ଶକ୍ତି, ଆମ କମ୍ୟୁନିକେସନ ସ୍କିଲ୍ ଏବଂ ଆମର ଇଣ୍ଟେଲିଜେନ୍ସି ପାୱାର, ଆଇକ୍ୟୁ, ଏ ସବୁର କାରକ ହେଉଛନ୍ତି ବୁଧ।
ତାପରେ ଆପଣଙ୍କର ବୁଧ ପରେ ଆସୁଛନ୍ତି ଗୁରୁଦେବ। ତାପରେ ଆସୁଛି ଆପଣଙ୍କର ଜୁପିଟର, ଯେଉଁଟାକି ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ, ଯାହାକୁ କୁହାଯାଏ ଗୁରୁଦେବ। ଗୁରୁଦେବ ସବୁବେଳେ ଶିଷ୍ୟମାନଙ୍କର ମଙ୍ଗଳ ସାଧନ କରିଥାନ୍ତି। ତେଣୁ ସେଇ ଗୁରୁଦେବଙ୍କର ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜିରେ କ'ଣ ଆମ ବଡ଼ିରେ ଇଫେକ୍ଟ ପକାଇଥାଏ, ଯଦି ଗୁରୁଦେବ ଆପଣଙ୍କ ଜାତକରେ ବା ବୃହସ୍ପତି ଆପଣଙ୍କ ଜାତକରେ ଖରାପ ଅଛନ୍ତି, ତାହେଲେ ଆପଣଙ୍କୁ ଚର୍ବି ଜାତୀୟ ରୋଗ ଦେଖାଦେବ ଆପଣଙ୍କ ବଡ଼ିରେ। ଆପଣଙ୍କ ବଡ଼ିରେ ଦେଖିବେ ଫ୍ୟାଟନେସ୍ ଅଧିକା ବଢ଼ିଯିବ, ଆପଣଙ୍କର ଗ୍ଲାଇକୋଲାଇସେସନ୍ ସିଷ୍ଟମରେ ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ମାନେ ଯେଉଁ ପାନକ୍ରିଆଜ ଅଛି ସେଥିରେ ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ପେଟ ରୋଗ ଦେଖାଦେବ, ବିଶେଷ କରି ଆପଣଙ୍କର ଯେଉଁ ହଜମ ଶକ୍ତି କମିଯିବ ଆଉ ଚର୍ବି ଜାତୀୟ ରୋଗ, ଡାଇବେଟିସ୍ର କାରକ ହେଉଛନ୍ତି ବୃହସ୍ପତି। ତାପରେ ଆପଣଙ୍କର ଆସୁଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଶୁକ୍ରାଣୁ, ଯେଉଁଟାକି ଆପଣଙ୍କର ଶ୍ଵେତ ରକ୍ତ କଣିକା, ଆପଣଙ୍କର ବିଶେଷ କରି ସେକ୍ସ ପାୱାରକୁ ଇଣ୍ଡିକେଟ୍ କରିଥାଏ ବଡ଼ିରେ। ତେଣୁ ସେଇଟା ଯଦି ଶୁକ୍ରଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ଜାତକରେ, ଶୁକ୍ର ମାରକ ହେଇକି ରହୁଛନ୍ତି ବା ଶୁକ୍ର କୌଣସି ପ୍ରକାର ନେଗେଟିଭ୍ ହାଉସ୍କୁ ପଳେଇ ଯାଉଛନ୍ତି, ତାହେଲେ ଆପଣଙ୍କ ବଡ଼ିରେ ସେଇ ସବୁ ପାର୍ଟରେ ପ୍ରୋବ୍ଲେମ୍ ଦେଖାଦେବ। ଆଉ ଶୁକ୍ର ହେଉଛନ୍ତି ଲକ୍ଜୁରୀ ଲାଇଫ୍, ଶୁକ୍ର ହେଉଛନ୍ତି ସୁଖ, ସମୃଦ୍ଧି, ବିକାଶ, ଆଉ ଶୁକ୍ର ମଧ୍ୟ ଫାଇନାନ୍ସିଆଲ ଫ୍ରିଡ଼ମ୍ ମଧ୍ୟ। ଯଦି ଶୁକ୍ର ଆପଣଙ୍କର ତ୍ରିକୋଣ ସ୍ଥାନରେ ଅଛନ୍ତି ବା ଲଗ୍ନାଧିପତି ହୋଇ ତ୍ରିକୋଣ ସ୍ଥାନରେ ଅଛନ୍ତି ବା ଲଗ୍ନାଧିପତି ହୋଇ ମୂଳ ତ୍ରିକୋଣରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ସମୃଦ୍ଧି, ବିକାଶ, ପ୍ରତିଷ୍ଠା, ଆତ୍ମସମ୍ମାନ ଆଉ ଆପଣଙ୍କୁ ବିଶେଷ କରି ଫାଇନାନ୍ସିଆଲ ଫ୍ରିଡ଼ମ୍ ଦେବ। ଫାଇନାନ୍ସିଆଲ ଫ୍ରିଡ଼ମ୍, ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଯଦି ମନି ଅଛି, ତାହେଲେ ଆପଣ ସବୁକିଛି କିଣିପାରିବେ, ସବୁ ଖୁସି ଆପଣଙ୍କ ପାଖରେ ଅଛି, ଆଜିକା ଡେଟ୍ କଥା କହୁଛି। ତାପରେ ଆସୁଛି ଆପଣଙ୍କର ଶନି। ଶନି ହେଉଛନ୍ତି ଏଭଳି ଏକ ପ୍ଲାନେଟ୍ ଯାହାକି ପୃଥିବୀ ଠାରୁ ଶେଷତମ ପ୍ଲାନେଟ୍ ହେଉଛନ୍ତି ଶନି। ସବା ଶେଷରେ ଅଛନ୍ତି ସେ ପୃଥିବୀ ଠାରୁ। ଯଦି ମାନେ ଜିଓସେଣ୍ଟ୍ରିକ୍ ପଦ୍ଧତିରେ ଆମେ ଦେଖନ୍ତି, ପୃଥିବୀ ଯେଉଁଠି ଅଛନ୍ତି, ପୃଥିବୀ ଠାରୁ ଶେଷତମ ପ୍ଲାନେଟ୍ ହେଉଛନ୍ତି ଶନି। ଶନି ତାଙ୍କ ହିସାବରେ ସେ ଗତି କରୁଛନ୍ତି, କିନ୍ତୁ ଶନି ଶବ୍ଦ ଅର୍ଥ ହେଉଛି ଧୀର, ଯିଏକି ଧୀରେ ଧୀରେ ଗତି କରନ୍ତି। ଆଉ ଦେଖିଥିବେ ଆପଣ, ଶୁଣିଥିବେ ଶନି ସାଢ଼େ ସାତି। ଶନି 2.5 ବର୍ଷରେ ଥରେ ଗୋଟେ ରାଶିରୁ ଅନ୍ୟ ରାଶିକି ଚଳନ କରିଥାନ୍ତି। ବୃହସ୍ପତି 13 ମାସରେ ଥରେ, ଯଦା ମାସ ତଦା ରବି, ଅର୍ଥାତ୍ ଗୋଟେ ମାସରେ ରବି ଚଳନ ହେଇଥାନ୍ତି। ଚନ୍ଦ୍ର ଗୋଟେ ଦିନକୁ ଥରେ ଚଳନ ହେଇଥାନ୍ତି। ଏଇଭଳି ଭାବରେ ସବୁଠୁ କ୍ଷିପ୍ର ପ୍ଲାନେଟ୍ ହେଉଛନ୍ତି ଯିଏକି ଚଳନ ହେଇଥାନ୍ତି ଗୋଟେ ରାଶିରୁ ଅନ୍ୟ ରାଶିକି, ସେ ହେଉଛନ୍ତି ଚନ୍ଦ୍ରମା। ଏବଂ ସବୁଠୁ ଲେଟ୍ ବା ବିଳମ୍ବ ଗତି ହେଉଛି କାହାର ନା ଶନିଙ୍କର, ଯେହେତୁ ସେ ପୃଥିବୀ ଠାରୁ ଦୂରରେ ଅଛନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଯେହେତୁ ମନର କାରକ ଗ୍ରହ, ମୁଁ ଏଇଠି ଗୋଟେ ଭଲ କଥା ମନେ ପଡ଼ୁଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି। ଚନ୍ଦ୍ରମା ଯେହେତୁ ଆମ ମନର କାରକ ଗ୍ରହ, ଆମ ମନ ସହିତ ରିଲେଟେଡ୍, ମନ ସହିତ ରାଗ, କ୍ରୋଧ, ଅହଙ୍କାର, ଗର୍ବ ଏସବୁ ରିଲେଟେଡ୍ କରୁଛି। ତେଣୁ ଚନ୍ଦ୍ରମା ମଧ୍ୟ ରାଗ, ଦ୍ୱେଷା, କଳି, ଝଗଡ଼ା ଏସବୁର କାରକ ମଧ୍ୟ ଚନ୍ଦ୍ରମା। ଆଉ ଆପଣ ରାଗିଛନ୍ତି, ଦେଖିଥିବେ, ରାତିରେ ରାଗିଥିବେ, ପ୍ରବଳ ରାଗିଥିବେ, 2 ଘଣ୍ଟା ପରେ କି ରାତି ପାଇଲା ବେଳକୁ ଆପଣଙ୍କ ରାଗ ଶାନ୍ତ ହେଇଯାଇଥିବ। କାହିଁକି କହିଲେ? କାରଣ ଚନ୍ଦ୍ରମା ଆଉ ଗୋଟେ ରାଶି ପଳେଇ ଯାଇଥିବେ। ଚନ୍ଦ୍ରମା ଆପଣଙ୍କ ରାଶି ଅନୁସାରେ ଯେଉଁ ଯେଉଁ ଘରମାନଙ୍କରେ ରହିଲେ ପ୍ରୋବ୍ଲେମ୍ କ୍ରିଏଟ୍ କରେ ବା ଅଧିକା ଆପଣଙ୍କୁ ଟେମ୍ପଟେଡ୍ କରେଇ ଦେଇଥିବ। ଗୋଟେ ଗୋଟେ ମୁହୂର୍ତ୍ତ ଥିବ, ଆପଣ ସେଇ ସିଷ୍ଟମରେ ଥିବେ କିନ୍ତୁ ରାଗୁନଥିବେ, କିନ୍ତୁ ଏଭଳି ଗୋଟେ ଛୋଟ ଛୋଟ ସିଷ୍ଟମ ହେଇଯିବ, ଆପଣଙ୍କୁ ଏନଜାଇଟି ଟାଇପ୍ର ହେବ, ଅଧିକା ଭାବିଦେବେ ଏବଂ ଅଧିକା ରାଗିଯିବେ ଏବଂ ତାପରେ ଘଣ୍ଟେ ପରେ ଆପଣଙ୍କର ରାଗ ନଥିବ। ଆପଣ ମୋତେ କୁହନ୍ତୁ, ଏଭଳି ଏକ କିଏ ଲୋକ ଅଛି ଯିଏକି ମାସ ମାସ ରାଗିଛି?
ନା।
ବର୍ଷ ବର୍ଷ ରାଗିକି ଅଛି? 10 ଦିନ ହଁ, ଟେମ୍ପରାରୀ।
କୁହନ୍ତି ଇମୋସନ୍ସ ଆର୍ ଟେମ୍ପରାରୀ।
ତାର କାରଣ ହେଉଛନ୍ତି ଚନ୍ଦ୍ରମା। ମାନେ ସବୁ କ୍ଷେତ୍ରରେ ଆଜ୍ଞା ସାଇନ୍ସ ଅଛି। ଆପଣ ଅଧିକା ସମୟ ରାଗି ପାରିବେନି। ମାନେ ସାଇନ୍ସ କହୁଛି, ଆପଣ ଯଦି ରାଗୁଛନ୍ତି, ଆପଣ ମାତ୍ର 54 ଘଣ୍ଟା ପର୍ଯ୍ୟନ୍ତ ରାଗିପାରିବେ, କାରଣ 54 ଘଣ୍ଟାରେ ଥରେ ଆପଣଙ୍କର ଚନ୍ଦ୍ରମା ଚେଞ୍ଜ ହେଇଯାନ୍ତି।
ଓ ମାଇ ଗଡ୍!
ବୁଝିପାରୁଛନ୍ତି ନା? ମାନେ ବହୁତ ଗୁଡ଼ିଏ ଆଜ୍ଞା ଆ ଦେହରେ ଗୂଢ଼ ତତ୍ତ୍ୱ ଅଛି। ଡିସ୍କସନ୍ ତ କରୁଛନ୍ତି, ଦର୍ଶକ ମୋର ଦେଖୁଛନ୍ତି, ବୋର୍ ନ ହେଇ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଏ ଯେଉଁ ଆପଣଙ୍କୁ ଇଣ୍ଟରନାଲ୍ ଟ୍ରୁଥ୍ ଦିଆଯାଉଛି, ଆଜି ବହୁତ କଥା ଅଛି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ କିଭଳି ଲାଗୁଛି ଆପଣଙ୍କୁ ଆମକୁ କମେଣ୍ଟ କରି ଜଣାଇବେ। ଏବେ ଆମେ ଜାଣିବା ଶନି କ'ଣ ଆମକୁ ଦେଇଥାନ୍ତି ରୋଗ। ଶନି ହେଉଛନ୍ତି ଆମର ଜଏଣ୍ଟ ପେନ୍ ଦେଇଥାନ୍ତି। ଆପଣଙ୍କର ହାଡ଼ ହେଉଛନ୍ତି କିଏ?
ରବି।
ରବି। ଆପଣ ବହୁତ ବଢ଼ିଆ, ଆପଣ ମନେ ରଖୁଛନ୍ତି। ରବି ଯେହେତୁ ଆପଣଙ୍କର ହାଡ଼ର କାରକ, ରବିଙ୍କର ପୁତ୍ର କିଏ? ଶନି।
ଶନି।
ଶନି ମଧ୍ୟ ବାପାଙ୍କ ପାଖାପାଖି ରହିଛନ୍ତି। ତେଣୁ ହାଡ଼କୁ ହାଡ଼ ଜଏଣ୍ଟ କଲାବେଳେ ଯେଉଁ ଅଏଲ୍ ଅଛି, ଲିଗାମେଣ୍ଟ ଅଛି, ଇଏ ସବୁର କାରକ ହେଉଛନ୍ତି କିଏ ନା ଶନି। ଆପଣଙ୍କର ଅଣ୍ଟା ପେନ୍ ହେଉଛି, ଆଣ୍ଠୁ ଉଠି ପାରୁନାହାନ୍ତି, ପାଦରେ ସମସ୍ୟା ଦେଖାଦେଉଛି, ଗୋଡ଼ ପ୍ରୋବ୍ଲେମ୍ ଦେଖାଦେଉଛି, ଇଏ ସବୁର କାରକ ହେଉଛନ୍ତି ଶନି। ତେଣୁ ଶନି ଆପଣଙ୍କର ଯଦି କୁଣ୍ଡଳୀରେ ମାରକ ହେଇକି ଥିବେ, ତାହେଲେ ଆପଣଙ୍କୁ ଗୋଡ଼ ସମସ୍ୟା ଦେଖାଦେବ।
ଆଉ କେତେଟା ଜିନିଷ ଅଛି, ଯେମିତିକି ଶନି ଗୋଟେ ଏମିତିଆ ଗ୍ରହ, କୁହନ୍ତି କି ୟାଙ୍କର କ୍ରୋପ ଯାହା ଉପରେ ପଡ଼ିଛି ତାର ଜୀବନ ନଷ୍ଟ ହେଇଛି। ଶନିଙ୍କର ଏଇ ଯେଉଁ ଟାଇମ୍ ପିରିୟଡ଼ ଥାଏ, କୁହନ୍ତି ସାଢ଼େ ସାତି।
ଶନିର ସାଢ଼େ ସାତି ଯଦି ଚାଲିଲା, ତାହେଲେ ତମ ଜୀବନ ଧ୍ୱଂସ ହେଇଯିବ। ଏଇଟା କେତେ ଦୂର ଠିକ୍? ଆଉ ଗୋଟେ ଲୋକର ଜୀବନରେ ଶନି କେତେ ଥର ଆସନ୍ତି?
ବହୁତ ବଢ଼ିଆ କଥା। ବାସ୍ ବାସ୍, ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର। ଦେଖନ୍ତୁ, ଶନି ସାଢ଼େ ସାତି ଯେଉଁ ଆମେ କହୁଛନ୍ତି, ସେ ଗୋଟେ ଅବସ୍ଥା, ସମୟର ଅବସ୍ଥା। ସମୟ ଅନୁସାରେ ଜନ୍ମ ଶନିଠାରୁ ଆରମ୍ଭ କରି ଯେତେବେଳେ ଆପଣଙ୍କର ଜନ୍ମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶନି, ଷଷ୍ଠ ଶନି, ତାପରେ ଆପଣଙ୍କର ଆସିବେ ଶନି ସପ୍ତାହ, ଯେଉଁଟାକି ସପ୍ତମ ଗୋଟେ ଘରେ ଶନି ଆପଣଙ୍କର 2.5 ବର୍ଷ ରୁଲ୍ କରିଥାନ୍ତି। ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ଆମର ଯେଉଁ ରାଶିମଣ୍ଡଳ ଅଛି, ଗୋଟେ ରାଶିରୁ, ରାଶି ଅର୍ଥ ସମୂହ, କେତେ ଗୁଡ଼ିଏ ଆପଣଙ୍କର ନକ୍ଷତ୍ରମାନଙ୍କର ସମାହାରରେ ରାଶି ତିଆରି ହେଇଥାନ୍ତି। ତେଣୁ ସେଇ ଯେଉଁ ରାଶି ସମୂହ ଯେଉଁ ପ୍ଲାନେଟ୍ ମାନଙ୍କର ଦିଆଯାଇଛି, ସାଇନ୍ ଦିଆଯାଇଛି, ସେ ରାଶି ସମୂହର ଗୋଟେ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି। ତେଣୁ ସପ୍ତମ 2.5 ବର୍ଷ, ଅଷ୍ଟମ 2.5 ବର୍ଷ, ନବମ 2.5 ବର୍ଷ। ସପ୍ତମ ଶନି, ଅଷ୍ଟମ ଶନି ଏବଂ ନବମ ଶନି, ଇଏ ତିନିଟି ଶନି ଖରାପ ପିରିୟଡ଼, ମାନେ ଅର୍ଥାତ୍ ବ୍ୟାଡ୍ ଇଫେକ୍ଟ ଦେଇଥାଏ ଆମ ବଡି ଉପରେ। କିନ୍ତୁ ଆଉ ଗୋଟେ କଥା ବି ମୁଁ କହି ରଖିବା ପାଇଁ ଚାହେଁ, ସପ୍ତମ 2.5 ବର୍ଷ, ସପ୍ତମ ଶନି, ଅଷ୍ଟମ 2.5 ବର୍ଷ, ନବମ 2.5 ବର୍ଷ, ଯଦି ଆମେ ମିଶାଇ ଦିଅନ୍ତି, 2.5 ବର୍ଷ, 2.5 ବର୍ଷ, 5 ବର୍ଷ, ଏଇ 2.5 ବର୍ଷ 7.5 ବର୍ଷ, ଯେଉଁଟାକୁ ଆମେ ସାଢ଼େ ସାତି ବୋଲି କହୁଛନ୍ତି। 7.5 ବର୍ଷ ଶନି ଖରାପ ଫଳ ଦେଇଥାନ୍ତି, କିନ୍ତୁ ସମସ୍ତଙ୍କୁ ଖରାପ ଫଳ ଦେବେ ନାହିଁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଲଗ୍ନାଧିପତି, ଅର୍ଥାତ୍ ଆପଣଙ୍କର କୁମ୍ଭ ଲଗ୍ନ ହେଇଥିବ, ମକର ଲଗ୍ନ ହେଇଥିବ, ଶନି ତୁଳା ରାଶିରେ ଉଚ୍ଚସ୍ଥ ହେଇକି ଥିବେ, ତାହେଲେ ଶନି ସାଢ଼େ ସାତି ଆସନ୍ତୁ କିମ୍ବା ଦ୍ୱାଦଶ ଜନ୍ମ ଦ୍ୱିତୀୟ ଓଲଟ ଶନି ସପ୍ତାହ ଭୋଗ ହୁଅନ୍ତୁ ବା ପାଦ ଶନି ଭୋଗ ହୁଅନ୍ତୁ, ସେ ଆପଣଙ୍କୁ କୌଣସି କ୍ଷତି କରିବେ ନାହିଁ। ସମୟ ସୀମା ତାଙ୍କର 7.5 ବର୍ଷ। କିନ୍ତୁ ମହାଦଶାରେ ଆପଣଙ୍କର ଗୋଚର ଫଳ ଅନୁସାରେ ଶନି ଗୋଟେ ରାଶିରୁ ଅନ୍ୟ ରାଶି ଯିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି, କିନ୍ତୁ ମହାଦଶାରେ 19 ବର୍ଷ, 19 ବର୍ଷ ଶନି ରହିଥାନ୍ତି। ମୁଁ ପୂର୍ବରୁ କହିଲି, ଶନି ଶବ୍ଦର ଅର୍ଥ ଧୀର, ଧୀରେ ଧୀରେ ଗତି କରନ୍ତି। ତେଣୁ ଗୋଟେ ରାଶିରୁ ଅନ୍ୟ ରାଶିକି ମହାଦଶା ଅନୁସାରେ ଯିବା ପାଇଁ ଆପଣଙ୍କର ଲାଗିଥାଏ ତାଙ୍କୁ ପାଖାପାଖି 19 ବର୍ଷ। 19 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଜାତକରେ ଶନି ଖରାପ ଥାନ୍ତି, ଶନି ମାରକ ହେଇକି ଥାନ୍ତି, ଶନି ନିଚସ୍ଥ ହେଇକି ଥାନ୍ତି, ପାପ ଗ୍ରହଙ୍କର ଦୃଷ୍ଟିରେ ଥାନ୍ତି, ତାହେଲେ ଶନି ଆପଣଙ୍କୁ ଖରାପ ଫଳ ଦେବେ। ଶନି ଖରାପ ଫଳ ଦେବେ, ସେଇଟା ଯେତିକି କହିବା ଯୁକ୍ତିଯୁକ୍ତ ହେବ ନାହିଁ। ଆପଣଙ୍କ କର୍ମଫଳ ହିଁ ଆପଣଙ୍କୁ ଦେଇଥାଏ। ସେହି ସମୟରେ ଶନି ଭୋଗ ହୁଅନ୍ତି। ଶନି ଯେହେତୁ ନ୍ୟାୟାଧୀଶ, ଆପଣଙ୍କ ନ୍ୟାୟରେ ପ୍ଲାନେଟ୍ ହେଉଛନ୍ତି ଶନି। ଶନି ଆପଣଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ଆପଣ ଯଦି ବଡ଼ ଓକିଲ ହେବା ପାଇଁ ଚାହାନ୍ତି, ଶନି ଆପଣଙ୍କୁ ସହଯୋଗ କରିବେ। ଆପଣ ଯେକୌଣସି ମାନେ ଲଜିକାଲ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କୁ ଶନି, ଆପଣ ନ୍ୟାୟାଧୀଶ, ନ୍ୟାୟପରାୟଣ ଆପଣଙ୍କୁ କରିବେ। ଆପଣ ଲୟାଲ ରହିବେ, ଆପଣଙ୍କ ସ୍ତ୍ରୀ ପ୍ରତି ଲୟାଲ ରହିବେ, ବାପା ମାଙ୍କ ପ୍ରତି ଲୟାଲ ରହିବେ, ଆପଣ ପିଲାମାନଙ୍କ ପ୍ରତି ଲୟାଲ ରହିବେ। ଆପଣଙ୍କର କମର୍ସିଆଲ ଲାଇଫରେ ମଧ୍ୟ ଆପଣ ଲୟାଲ ହେବେ, ଆପଣ ପ୍ରଫେସନାଲ ଲାଇଫରେ ମଧ୍ୟ ଆପଣ ଲୟାଲ ହେବେ। ଶନି ସବୁବେଳେ ଲୟାଲ ପ୍ଲାନେଟ୍ ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ଶନି, ନ୍ୟାୟାଧୀଶ। ସେ ଆମକୁ ନ୍ୟାୟ ଦେଇଥାନ୍ତି। ଆଉ ଯେଉଁ ଯାହାର କୁଣ୍ଡଳୀରେ ମାରକ ହେଇକି ଥିବେ ଶନି, ତାକୁ ଖରାପ ଦେବେ। ଯଦି ଯୋଗକାରକ ହେଇଥିବେ ଶନି, ସାଢ଼େ ସାତକୁ ଭୟ କରିବାର କିଛି ଆବଶ୍ୟକତା ନାହିଁ।
ଗୋଟେ ଲୋକର ଜୀବନରେ ଶନି କେତେବେଳେ ଆସୁଛନ୍ତି, ସେଇଟା କ'ଣ ଆମର ଏଇ ଆଷ୍ଟ୍ରୋଲୋଜି ଯୋଉ କୁଣ୍ଡଲି ଦେଖିକି ଆମେ ଜାଣିପାରିବା?
ନିଶ୍ଚିତ, ନିଶ୍ଚିତ ଜାଣିପାରିବା।
ତ ଯଦି ଶନିର ଆଫେକ୍ଟ ଗୋଟେ ମଣିଷର ଶରୀର ଉପରେ ପଡୁଛି, କ'ଣ କ'ଣ ସିମ୍ପଟମ୍ସ ଏମିତି ଅଛି ଯୋଉଟାକି ଦେଖିଲେ ଆମେ ୟା ଫିର ଅନୁଭବ କଲେ ଆମେ ଜାଣିପାରିବା?
ନିଶ୍ଚିତ ସାର୍, ଆପଣଙ୍କୁ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଶନି ଦେଖନ୍ତୁ, ଶନି ବିଳମ୍ବକାରୀ ଗ୍ରହ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଯୋଗକାରକ ହେଇକି ନାହାନ୍ତି, ସିଏ ଆପଣଙ୍କ ପ୍ରତ୍ୟେକଟି କାମକୁ ଡିଲେ କରିବେ। ଆପଣଙ୍କର ଧର ସପ୍ତମରେ ଅଛନ୍ତି ଶନି, ଆପଣଙ୍କ ବିବାହ ବିଳମ୍ବ କରିବେ। ଦେଖିବେ ଗୋଟେ ଗୋଟେ ଜଣେ ଜଣେ ଆପଣଙ୍କର ପୁରୁଷଙ୍କର 40 ବର୍ଷ ପରେ ଯାଇକି ମ୍ୟାରେଜ୍ ହୋଇଥିବ, 37 ବର୍ଷ, 38 ବର୍ଷ। ମୋ ପାଖକୁ ବହୁତ ଗୁଡ଼ିଏ ଜାତକ ଆସୁଛି। ମୁଁ ରିସେଣ୍ଟଲି ମୋର ଅଫିସରେ ମୁଁ 42 ବର୍ଷର ଜଣେ ପୁରୁଷଙ୍କର ଜାତକ ଦେଖିକି ରିମେଡ଼ି ଦେଇଥିଲି। ତାଙ୍କର 42 ବର୍ଷରେ ବିବାହ ହେଲା। 42 ବର୍ଷରେ ତାଙ୍କର ଶନିଙ୍କର ପ୍ରଭାବ ଥିଲା, କୁପ୍ରଭାବ ଥିଲା, ଯେଉଁଥିପାଇଁ କି ଶନି ବିଳମ୍ବ କରାଇଲେ ତାଙ୍କର ବିବାହ ପାଇଁ। କିନ୍ତୁ ଅସମ୍ଭବ କିଛି ନୁହେଁ। ଆମେ ଯଦି ଚାହିଁବା, ଶନିଙ୍କର ପ୍ରଭାବକୁ ହ୍ରାସ କରିପାରିବା। ମୁଁ ତ ଏବେ ଆପଣମାନଙ୍କୁ କହିବି, ଯେଉଁମାନେ ଦର୍ଶକ ଶୁଣୁଛନ୍ତି ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ତାପରେ ମୁଁ ରିମେଡ଼ି ଦେବି, ଯେଉଁ ଗ୍ରହମାନେ ଆପଣଙ୍କର କୁଣ୍ଡଳୀରେ ପ୍ରୋବ୍ଲେମ୍ ଅଛନ୍ତି, କ'ଣ କଲେ ଆମେ ତାକୁ ବାଲାନ୍ସ କରିପାରିବା। ପରିବର୍ତ୍ତନ ତ ଭାଗ୍ୟକୁ କେହି କରିପାରିବେନି, କିନ୍ତୁ ତଥାପି ଆମେ ଆଷ୍ଟ୍ରୋଲୋଜି କାହିଁକି ମାନୁଛନ୍ତି? ଯେହେତୁ ଆମର ପ୍ରୋଟେକ୍ସନ୍ ଆବଶ୍ୟକତା ଅଛି। ତେଣୁ ଆମେ ଆମ ଲାଇଫକୁ, ଆମ କ୍ୟାରିୟରକୁ, ଆମର ଲାଇଫ ଲିଭିଂ ଅଫ୍ ଲାଇଫକୁ ଆମେ କ'ଣ କରିପାରିବା ନା ପ୍ରୋଟେକ୍ସନ୍ କରିପାରିବା।
ଆମେ ଜାଣିବା ଯେ ଶନିଙ୍କର ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ତାର ଯଥାର୍ଥ ଉତ୍ତର ଦେଲି କି ନାହିଁ, ଆପଣ କୁହନ୍ତୁ।
ବିଲକୁଲ।
ତାପରେ ଆପଣ କିଛି କ୍ୱେଶ୍ଚନ୍ ଅଛି ନା ମୁଁ ଆଗକୁ ବଢ଼ିବି?
ବିଲକୁଲ। ମୋର କହିବା କଥା ହେଉଛି, ଯଦି ଶନି ଆପଣ କହିଲେ କି ଫଳପ୍ରଦା, ତାମାନେ ଆମେ ଯେଉଁ କର୍ମ କରୁଛୁ ତାର ଫଳ କ'ଣ ଶନିଦେବ ଦିଅନ୍ତି କି?
ପ୍ଲାନେଟୋରୀ ଆସ୍ପେକ୍ଟେସନରେ ନିଶ୍ଚିତ ଭାବରେ ମିଳିଥାଏ। ଯେହେତୁ ସେ ଏକ ପ୍ଲାନେଟ୍, ଯେହେତୁ ନ୍ୟାୟାଧୀଶ, ସେ ଆମକୁ କର୍ମ ପ୍ରଦାନ କରେ। କର୍ମକାରକ ଗ୍ରହ ଯେହେତୁ ଶନି, ସେ ତାଙ୍କ ପିରିୟଡ଼ରେ ଆମକୁ କର୍ମର ଫଳ ଦେଇଥାଏ।
ଏଇ ଜନ୍ମର କର୍ମ ଆମକୁ କ'ଣ ଏଇ ଜନ୍ମରେ ହିଁ ମିଳେ?
କିଛିଟା ମିଳେ, ଆଉ କିଛି ଯାହା ରହିଥାଏ ତା ପ୍ରାରବ୍ଧ ହେଇକି ଭାଗ୍ୟ ଆକାରରେ ପରବର୍ତ୍ତୀ ଜନ୍ମରେ ଆମ କର୍ମ ସହିତ ଆଟାଚମେଣ୍ଟ ରହେ।
ଜଣେ ଯଦି କୌଣସି କର୍ମ କରୁଛି, ସେ କର୍ମ ଖରାପ ବି ହେଇପାରେ, ଭଲ ବି ହେଇପାରେ। ତ ଯଦି ଖରାପ କର୍ମ କରୁଛି, କାହାର ଖରାପ ଚାହୁଁଛି, ତାହେଲେ ତାଙ୍କୁ ଦଣ୍ଡ କ'ଣ କିଛି ଦିନ ପରେ ମିଳେ ଏବେ ଆର ଜନ୍ମରେ ମିଳେ?
ଦେଖନ୍ତୁ, ପ୍ରତ୍ୟେକ କର୍ମର ଗୋଟେ ରିଆକ୍ସନ୍ ଅଛି। ଆମେ ଜାଣିଛନ୍ତି, ପ୍ରତ୍ୟେକ କ୍ରିୟାର ସମ ପରିମାଣରେ ପ୍ରତିକ୍ରିୟା ଅଛି। ଏଇଟା ଗୋଟେ ଲ। ଆମେ ଯାହା କର୍ମ କରୁଛନ୍ତି, ସମୟର ପୂର୍ବରୁ ଭାଗ୍ୟଠାରୁ ଅଧିକା କାହାକୁ କିଛି ମିଳିନି କି ମିଳିବ ନାହିଁ। ଆମେ ଯେଉଁଭଳି ଭାବରେ କର୍ମ କରିବା, ତାର ଫଳ ଆମେ ନିଶ୍ଚିତ ପାଇବା। ଭଗବାନ କୃଷ୍ଣ କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣଙ୍କର କର୍ମ ଉପରେ ଅଧିକାର ଅଛି, କର୍ମ କରିଚାଲନ୍ତୁ, ଫଳ ଉପରେ ନାହିଁ। କାରଣ ଫଳ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିଛନ୍ତି। ଯିଏ ଯେଉଁ କର୍ମ କରିବ, ସେଇ ଅନୁସାରେ ତାର ଫଳ ଦେବ। କାରଣ ଆମର ଯେଉଁ ସେନ୍ସ ଅର୍ଗାନ ଅଛି, ସେ ଅର୍ଗାନ ଗୁଡ଼ିକ ଓରିଏଣ୍ଟେଡ୍ ଅଛନ୍ତି ପଜିଟିଭ୍ ଆକ୍ସନ୍ କରିବା ପାଇଁ, ପଜିଟିଭ୍ ରେଜଲ୍ଟ ମିଳିବ। ସେମାନେ ଓରିଏଣ୍ଟେଡ୍ ଅଛନ୍ତି ଯିଏ ନେଗେଟିଭ୍ କରିବା ପାଇଁ, ନେଗେଟିଭ୍ ଆକ୍ସନ୍ ମିଳିବ। ଆପଣଙ୍କର ସମସ୍ତ ଅର୍ଗାନର ଆଉ ଗୋଟେ ମୋର ଅର୍ଗାନ ଅଛି, ଯେଉଁଟାକି ସୁପ୍ରିମ ଅର୍ଗାନ, ସେ ହେଉଛି ଆପଣଙ୍କର କ୍ରାଉନ୍ ଚକ୍ର। ଏଇଟା ସହସ୍ରାଧାର ଚକ୍ର ବୋଲି କହନ୍ତି। ଏଠି ହଜାରଟା ସ୍ନାୟୁ ଅଛନ୍ତି। ସିଏ ଆପଣଙ୍କୁ ନିର୍ଦ୍ଦେଶ ଦେବେ, ଆଦେଶ ପାଳନ କରିବେ, ପୁଣି ଆପଣଙ୍କ ଆଦେଶକୁ ଗ୍ରହଣ କରିବେ। ତେଣୁ ସେ କ୍ରାଉନ୍ ଚକ୍ରରେ ଯେଉଁଟା ନିର୍ଯାସିତ ହେବ, ଆପଣ ଦେଖିଥିବେ ବେଳେବେଳେ ଆପଣ ଗୋଟେ ଭୁଲ କାମ କରିବା ପାଇଁ ଯାଉଥିବେ, ଆପଣ ମାନେ ଅନ୍ତରାତ୍ମା କହୁଥିବ ଏଇଟା ଭୁଲ, ମୁଁ ନ କରିବା ଉଚିତ, ମାନେ କରିବା ଉଚିତ ନୁହେଁ। ଆପଣଙ୍କୁ ନିଶ୍ଚିତ ଭାବରେ
ଆମ ଇଣ୍ଟୁଇସନ କୁହେ ଏଇଟା ଭୁଲ ଜିନିଷ, ଆମେ କରିବା ଦରକାର ନାହିଁ। ଫିର ବି ଆମର ସ୍ୱାର୍ଥ ପାଇଁ ୟା ଫିର କୌଣସି ଆବଶ୍ୟକତା ପାଇଁ ଆମେ ସେ ଜିନିଷଟା କରିଥାଉ।
ଆମେ କେବଳ ଆମ ଲାଳସା ବା ଆମ କାମନାକୁ ଚରିତାର୍ଥ କରିବା ପାଇଁ ଆମେ କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆମ ମନ ଆମ ଉପରେ ଜିତି ଯାଉଛି, ଆମ ଇନ୍ଦ୍ରିୟ ଆମେ ଜୟ କରିପାରୁନାହାନ୍ତି। ଆଉ ଇନ୍ଦ୍ରିୟ ଆମ ଉପରେ ଯେଉଁ ଆପଣଙ୍କର ଷଡ଼ ରିପୁ ଅଛି, ଛଅଟା ଶତ୍ରୁ ଅଛନ୍ତି, ସେ ଛଅଟା ଶତ୍ରୁ ଆମକୁ କ'ଣ କରନ୍ତି ନା କାବୁ କରିଦିଅନ୍ତି। ଆମ ବିବେକ ଅନୁମୋଦିତ କର୍ମ ଆମେ କରିପାରନ୍ତି ନାହିଁ। ଆମ ମନ ଯାହା କହେ ସେଇଟା କରନ୍ତି। ଆମ ମନ କହୁଛି ବର୍ତ୍ତମାନ କିଛି ଖଟା ଖାଦ୍ୟ ଖାଇବା ପାଇଁ, ଜିହ୍ୱା ଲାଳସାରେ ଆମେ ଖାଇଦେଲେ। କିନ୍ତୁ ଖଟା ଯେ ପେଟ ପାଇଁ କେତେ ଦରକାର, ଏଇଟା ଆପଣ ଅନୁଭବ କରିଥିବେ। କିଛି ସମୟ ପରେ କ'ଣ ହେବ? ତା ରେଜଲ୍ଟ ମିଳିବ। ରେଜଲ୍ଟ ଏଠି ମିଳେ ନିଶ୍ଚିତ ଭାବରେ। ଆପଣ ଯେଉଁ ପ୍ରଶ୍ନ କଲେ, ଯେଉଁ କର୍ମ ପିକ୍ଚର ଆପଣଙ୍କ ରିଲିଜ୍ ହେଇଛି, ସେ ପିକ୍ଚରରେ ଏକ୍ସପ୍ଲେନେସନ୍ କରାଯାଇଛି ଯେ ଆମେ ଯାହା କର୍ମ କରିବା ତାର ଫଳ ପାଇବା। ଏହା ନିଶ୍ଚିତ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଭାଗବତ ପ୍ରମାଣ କରିଛି, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କିନ୍ତୁ ବେଳେବେଳେ ବି ଆମ ଏଇ ଜନ୍ମର କର୍ମର ଫଳ କିଛି ବାକି ରହିଯାଏ, ଯାହାକୁ ଆମେ ଭୋଗ କରିପାରନ୍ତି ନାହିଁ। ଯେଉଁ ଭାଗ୍ୟ ଆଉ କର୍ମ ଆପଣ ପଚାରିଲେ, ମୁଁ ଆଜି ସୁନ୍ଦର ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇବା ସହିତ ଦର୍ଶକମାନେ ବି ଶୁଣୁଛନ୍ତି, ଭଲ ଭାବରେ ଶୁଣନ୍ତୁ ଯେ କର୍ମ କ'ଣ ଆଉ ଭାଗ୍ୟ କ'ଣ। ଭାଗ୍ୟ ହେଉଛି ପ୍ରାରବ୍ଧ, ଯାହା କର୍ମ ଅନୁମୋଦିତ ହୋଇଥାଏ। ଗ୍ରେଟ୍ ଆରିଷ୍ଟଟଲ କହିଲେ, "Man is the maker of own destiny." ମଣିଷ ହେଉଛି ନିଜେ ନିଜ ଭାଗ୍ୟର ନିର୍ମାତା। ତେଣୁ କର୍ମ ଆମେ ଯାହା କରିବା ତା ଫଳ ଆକାରରେ ଭୋଗ ହେବ। ଯେଉଁଟା ଅଭୋଗ ହେଲା, ତା ଆର ଜନ୍ମରେ ଯେତେବେଳେ ଆମେ ଜନ୍ମ ନେଉଛନ୍ତି, ତା ଯେତେବେଳେ ଆମେ କର୍ମ କରିବାକୁ ଯାଉଛନ୍ତି, ଏ ଜନ୍ମର ସୁକର୍ମ ସୁଭାଗ୍ୟ ହୋଇ ସଞ୍ଚିତ ହୋଇଥାଏ, ଯାହାକୁ ପ୍ରାରବ୍ଧ କୁହନ୍ତି। ଆର ଜନ୍ମରେ ଯେତେବେଳେ ଆମେ ଜନ୍ମ ହେଉଛନ୍ତି, ତାହା କର୍ମ କଲାବେଳେ ସେଇ ସଞ୍ଚିତ ଭାଗ୍ୟ ଆମ କର୍ମ ସହିତ ଆଟାଚମେଣ୍ଟ ହେଇଯାଏ, ଯାହାଦ୍ୱାରା ଗୋଟେ ଥାର୍ଡ ଡିଭିଜନରେ ପାସ୍ କରିଥିବା ପିଲା ବୁମ୍ କରିଯାଏ ଏବଂ ସେ ନିଶ୍ଚିତ ଭାବରେ ଭଲ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ ବଜେଇ ଦିଏ। କିନ୍ତୁ ଭଲ ପଢ଼ୁଥିବା ପିଲା ମଧ୍ୟ ବଜେଇ ପାରେନି। ଆମେ କୁହନ୍ତି ତା ଲକ୍ ଫେଭର କଲା। ଲକ୍ that means ସୁଅର୍ଜିତ କର୍ମ, ଯାହା ପ୍ରାରବ୍ଧ ହେଇକି ଥିଲା, ତା ଏ ଜନ୍ମରେ କର୍ମ କରିଲା ପରେ ସେ ତା ସହିତ ଆଟାଚମେଣ୍ଟ ହେଇଗଲା। ଯେତେବେଳେ କର୍ମ ସହିତ ସୁଅର୍ଜିତ ଭାଗ୍ୟ ମିଶିଯାଏ, ସେ ପିଲା ଶୀଘ୍ର ଇମ୍ପ୍ରୁଭ କରିଯାଏ। ଆଉ ଯାହାର କୁକର୍ମ ଥାଏ ସଞ୍ଚିତ ଭାଗ୍ୟ, ସେ ବି କୁକର୍ମ ଭାଗ୍ୟ। ସେ ଯେତେବେଳେ ଯେତିକି କଠିନ ପରିଶ୍ରମ କଲେ ମଧ୍ୟ, ମାନେ ଆପଣ ଦେଖୁଥିବେ ବହୁତ ପରିଶ୍ରମ କରୁଥିବା ଲୋକ ସଫଳ ହେଇପାରୁନାହାନ୍ତି ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ତାକୁ ଭୋଗିବାକୁ ଅଛି, ସେ ଭୋଗିବ।
ଏବଂ ତାପରେ ସେ ଭାଗ୍ୟ ଆସି ଜଏଣ୍ଟ ହେଇଯାଏ, ଯାହାଦ୍ୱାରା କି ସେ ଯେତେ ପରିଶ୍ରମ କଲେ ବି ସେ ଭାଗ୍ୟ ତାକୁ କରେଇ ଦିଏ ନାହିଁ, ପୂର୍ଣ୍ଣ ସଫଳତା ଦିଏ ନାହିଁ। ତେଣୁ ତ ନା ଏମ୍ ଅଫ୍ ଲାଇଫ୍ ତାର ସ୍ପଏଲ୍ ହେଇଯାଏ। ବହୁତ କେସେସରେ ଆମେ ଦେଖିଛନ୍ତି। ତେଣୁ ଏଠି କର୍ମ ଆଉ ଭାଗ୍ୟ both are equal to each other.
ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି। ମନୋଜ ବୋଲି ଗୋଟେ ପିଲାଟା ଅଛି, 20 ବର୍ଷ ବୟସର, ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ତାର ଗୋଟେ ଝିଅ ସହିତ ପ୍ରେମ ହେଇଯାଏ, 2 ବର୍ଷ ଯାଏ। 2 ବର୍ଷ ହେଲା ପରେ ସେ ଝିଅ ତାକୁ ଧୋକା ଦେଇଦିଏ। ଏ ପୁଅ ବହୁତ ମନ ଦୁଃଖ କରେ। ମନ ଦୁଃଖ କରିସାରିଲା ପରେ ତାକୁ ଲାଗେ କି ମୁଁ ଜୀବନରେ କିଛି କରିନି, ମୋତେ କରିବାର ମୌକା ଦରକାର, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁ ଅପରଚ୍ୟୁନିଟିକୁ ମୁଁ ନେଇକି ମୋ କରିୟରରେ କିଛି ବଡ଼ ଜିନିଷ କରିବି। ତ ସେ କ'ଣ କରେ, ତାକୁ ଲାଗେ କି ମୋ ଲାଇଫରେ ବହୁତ ବଡ଼ ବ୍ରେକଅପ୍ ହେଇଗଲା, "ठुकरा के मेरा प्यार तेरा इंतकाम करूंगा।" ତ ସେଇ ଜିନିଷଟାକୁ ନେଇକି ସେ ଭଲ ଗୋଟେ ଆଇପିଏସ୍ ଅଫିସର ବନେ। ତ ଏଠି ଆପଣ କ'ଣ କହିବେ, ଭାଗ୍ୟର ରୋଲ୍ ବେଶୀ ୟା ଫିର କର୍ମର ରୋଲ୍ ବେଶୀ?
ମଣିଷ ଗୋଟିଏ, ତା ପାଖରେ ସେଇ ଦକ୍ଷତା, ସେଇ ସାମର୍ଥ୍ୟ, ସେଇ ଜ୍ଞାନ, ସେଇ ପରିଶ୍ରମ ଥିଲା, କିନ୍ତୁ ସେ କରିପାରୁଥିଲା କି? ତା ନିକଟରେ ସେଇ ସମ୍ଭାବନା ମଧ୍ୟ ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିନଥିଲା ତା ଭାଗ୍ୟ, ଯେ ପର୍ଯ୍ୟନ୍ତ ତାର ଭୋଗିବାର ଥିଲା। ଭୋଗିବା ସରିଗଲା ପରେ ସେ ଉପରକୁ ଉଠିଲା।
ତାମାନେ ଆପଣ କହିବା କଥା, ଗୋଟେ ଲୋକର ଭାଗ୍ୟ ଆଗରୁ ରଚନା କରାହେଇଛି।
ନିଶ୍ଚିତ, ତା କର୍ମ ହିଁ ତାକୁ ରଚନା କରିଛି ଆଜ୍ଞା।
ଆଉ ଆଷ୍ଟ୍ରୋଲୋଜି ଥ୍ରୁରୁ ଆମେ ସେଇ ଜିନିଷଟାକୁ ଆଗରୁ ଆଭାସ ପାଇପାରିବା?
100%।
ଯଦି ଆମେ ଆଷ୍ଟ୍ରୋଲୋଜି ଥ୍ରୁରୁ ପୁରା କ୍ଲିୟର ପିକ୍ଚର ଯଦି ଆମ ମାଇଣ୍ଡରେ ଆସିଯାଉଛି କି ଏତିକି ବର୍ଷ ବୟସରେ ଆମର ଏଇ ଝିଅ ସହିତ ବିବାହ ହେବ, ଏଇ ଝିଅ ସହିତ ବିବାହ ହେବ, ଗୋରା ହେଇକି ଦେଖିବା ପାଇଁ ଆମେ ଯଦି ଜାଣିନେଉଛୁ ପ୍ରପର, ଯଦି ଗୋଟେ ଭଲ ଆଷ୍ଟ୍ରୋଲୋଜର ସହିତ କନସଲ୍ଟ କରିସାରିଲା ପରେ, ତମେ ଆମେ ସେଇ ଜିନିଷଟାକୁ ଚେଞ୍ଜ କ'ଣ ପାଇଁ କରିପାରିବାନି?
ଦେଖନ୍ତୁ, ଯାହା ପୂର୍ବ ନିର୍ଦ୍ଦିଷ୍ଟ, ଯାହା ବିଧି ନିର୍ଦ୍ଦିଷ୍ଟ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ଆପଣଙ୍କ ଭାଗ୍ୟକୁ କେହି ଚେଞ୍ଜ କରିପାରିବେନି। ବିଧାତା ବି ଭାଗ୍ୟକୁ ଚେଞ୍ଜ କରିପାରିବେ ନାହିଁ। କାରଣ ଯାହା ପୂର୍ବାର୍ଜିତ ବା ଯାହା ପୂର୍ବ ବିଧି ନିର୍ଦ୍ଦିଷ୍ଟ, ତାକୁ କେବେ ବି କେହି ଚେଞ୍ଜ କରିପାରିବେନି। ତାହେଲେ ଆପଣ ଆଷ୍ଟ୍ରୋଲୋଜି କି ବିଶ୍ୱାସ କରିବେ କାହିଁକି? ଆଷ୍ଟ୍ରୋଲୋଜି ତ ଚେଞ୍ଜ କରିପାରିବନି। ଦେଖନ୍ତୁ, ପରିବର୍ତ୍ତନ କେହି କରିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ସୁରକ୍ଷା ଦେଇପାରିବେ, ପ୍ରୋଟେକ୍ସନ୍ ଦେଇପାରିବେ। ଇନ୍ the sense, ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝାଉଛି। ଆପଣଙ୍କ ମନେକର ଆକ୍ସିଡେଣ୍ଟ ହେବାର ଅଛି, ଆପଣଙ୍କ ଛାତି ହାଡ଼ ଭାଙ୍ଗିବାର ଅଛି। ଛାତି ହାଡ଼ ଭାଙ୍ଗିଲେ ଆପଣ ବଞ୍ଚିବେନି। କିନ୍ତୁ ଯଦି ଆକ୍ସିଡେଣ୍ଟ ହେବ, ଆପଣଙ୍କର ଗୋଡ଼ ଭାଙ୍ଗିବ, ଆପଣ ବଞ୍ଚି ଯାଇପାରିବେ। ଆକ୍ସିଡେଣ୍ଟ ହେବ, ହାଡ଼ ଭାଙ୍ଗିବ, ଏଇଟା ଲେଖା ଅଛି। ଯଦି ଛାତି ହାଡ଼ ଭାଙ୍ଗିଲା, ଆପଣ ମରୁଛନ୍ତି। ଯଦି ଗୋଡ଼ ହାଡ଼ ଭାଙ୍ଗିଲା, ବଞ୍ଚି ଯାଉଛନ୍ତି। ତେଣୁ ଆଷ୍ଟ୍ରୋଲୋଜି କ'ଣ କରିବ ନା, ନିୟମ ବିରୁଦ୍ଧରେ ନ ଯାଇକି ଆପଣଙ୍କୁ ଏଭଳି ପ୍ରୋଟେକ୍ସନର ଆଭାମଣ୍ଡଳ କ୍ରିଏଟ୍ କରିବ, ଯାହାଦ୍ୱାରା ଆପଣଙ୍କର ଛାତି ହାଡ଼ ଭାଙ୍ଗିବା ପରିବର୍ତ୍ତେ ଗୋଡ଼ ହାଡ଼ ଭାଙ୍ଗିବ। ଅର୍ଥାତ୍ ଆକ୍ସିଡେଣ୍ଟକୁ ଆକ୍ସିଡେଣ୍ଟ ହେବ, କିନ୍ତୁ ଆପଣ ବର୍ତ୍ତିଯିବେ।
ତ ଆପଣ କହିବା କଥା ହେଉଛି, କୌଣସି ଜିନିଷ ହେବା ପୂର୍ବରୁ ଆମକୁ ସମ୍ୟକ ସୂଚନା ମିଳିଯିବ। ସୋ that ଆମେ ସେଇ ଟାଇମରେ ନିଜକୁ ପ୍ରିପେୟାର କରିନେବା।
କରିପାରିବା।
ବଡ଼ ଜିନିଷ ହେବାକୁ ଯୋଉଟା ଥିବ, ସେଟା ଛୋଟ ଆକାରରେ ହେଇଯିବ। ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ଗୋଟେ ହିନ୍ଦୁ ପରିବାରରେ ଗୋଟେ ବାହାଘର ଯେତେବେଳେ ଆସେ ପ୍ରସ୍ତାବ, ପ୍ରଥମେ ସମସ୍ତେ ଏଇ କୁଣ୍ଡଲି ପଛରେ ଲାଗନ୍ତି। ସେମାନେ କହନ୍ତି, ଆଗେ ଜାତକ ମିଳନ ୟା ଫିର କୁଣ୍ଡଲି ମିଳନ। ଏଇ ମିଳନର ଯଦି ଠିକ୍ ଆସେ, ତାପରେ ଆମେ ବାହାଘରକୁ ଆଗେଇ ନେବା। ବଟ୍ ବହୁତ ସମୟରେ ଏମିତି ହୁଏ, ଏଇ ଯେଉଁ ଜାତକ ମ୍ୟାଚ୍ କରେନି। ତ ଯଦି ଜାତକ ମ୍ୟାଚ୍ ନ କରେ, ତାହେଲେ କ'ଣ ସେ ଜାଗାରେ ବାହାଘର କରାଯିବାଟା ଠିକ୍ ୟା ଭୁଲ?
ନିଶ୍ଚିତ ଭାବରେ ଭୁଲ। ଯଦି ଆପଣଙ୍କ ଜାତକ ମେଳକ ହେଉନାହିଁ, କାରଣ ସେଥିରେ 10 ମେଳକ ଅଛି, ଆପଣଙ୍କ 36ଟି ମେଳକ ମଧ୍ୟ ଅଛି। ତେଣୁ ଯଦି 36 ଗୁଣ ମେଳକ ନ ହେଉଛି ବା 10 ମେଳକ ଭିତରେ କୌଣସି ମେଜର ପଏଣ୍ଟ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ତାହେଲେ ଯଦି ବାହାର କରୁଛନ୍ତି, ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, 100% ହେବ। ଆପଣ ମନେକର ରାଶିଆଧିପତି ଶତ୍ରୁ ହେଇଯାଉଛନ୍ତି, ଭବନାଧିପତି ଶତ୍ରୁ ହେଉଛନ୍ତି, ଆପଣଙ୍କର ନାଡ଼ି ମେଳକରେ ମଧ୍ୟ ନାଡ଼ି ହେଉଛି, ଆପଣଙ୍କର ରାଶିଆଧିପତି ଶତ୍ରୁ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ମନୋମାଳିନ୍ୟ ଘଟିବ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଡିଭୋର୍ସ ପର୍ଯ୍ୟନ୍ତ ବି ହେଇଯାଇପାରେ।
36କୁ 36 ଗୁଣ ମିଳିସାରିଲା ପରେ ଏମିତି କେବେ ଆପଣଙ୍କ ପାଖରେ କେଉଁ କ୍ଲାଏଣ୍ଟ ଆସିଛନ୍ତି ୟା ଫିର କେଉଁ କପଲ୍ ଆସିଛନ୍ତି
ଯିଏକି ପ୍ରୋବ୍ଲେମରେ ଅଛନ୍ତି,
ଯାହାକୁ ଡିଭୋର୍ସ ନେବାକୁ ପଡ଼ିଛି?
ନାଇଁ, ସେମିତି ମୋ ଲାଇଫ୍ ଭିତରେ ସେମିତି କିଛି ହେଇନାହିଁ, ଯେଉଁଟାକି ଜାତକ 100 ଟୁ 100% ମିଳିଯାଇଛି ଏବଂ ମ୍ୟାରେଜ୍ କରିଛନ୍ତି, ତାପରେ ସେମାନଙ୍କର ଡିଭୋର୍ସ ହେଇଛି, ସେମିତି କିଛି ନାହିଁ। ଆପଣ ଯେଉଁ କହୁଛନ୍ତି ଯେ, ଆପଣ କହିବାର ଉଦ୍ଦେଶ୍ୟ ମୁଁ ବୁଝିପାରୁଛି ସାର୍। ଆପଣ କହିବାକୁ ଚାହୁଁଛନ୍ତି, ଜାତକ ମେଳକ ସବୁ କରିସାରିଲା ପରେ ବିବାହ ହେଲେ ସେଠି ପୁଣି ଡିଭୋର୍ସ କାହିଁକି ହେଉଛି?
ଏଇ ତ କଥା ସାର୍। ଏଠି ଆଷ୍ଟ୍ରୋଲୋଜିକି ମୁଁ ଦୋଷ ଦେଇପାରିବିନି ସାର୍। ଯେଉଁ ଆଷ୍ଟ୍ରୋଲୋଜର ଆପଣଙ୍କର ଦୁଇ ଜଣଙ୍କର ପ୍ରେଡ଼ିକ୍ସନ୍ କରିଛନ୍ତି, ସେ କେତେ ପରିମାଣରେ ଏମ୍ଫାସିସ୍ ଦେଇକି ଦେଖିଛନ୍ତି ତା ଉପରେ ନିର୍ଭର କରୁଛି। କିନ୍ତୁ ଆଷ୍ଟ୍ରୋଲୋଜିର ଏକର୍ଡ଼ିଂ ଆଷ୍ଟ୍ରୋଲୋଜି ଯଦି ପ୍ରତ୍ୟେକଟି bit by bit, point wise ଯଦି ଆମେ ଜାତକର ଗୁଣ ମେଳକ କରନ୍ତି, ତା ବର୍ଣ୍ଣ ମେଳକ, ବର୍ଗ ମେଳକ, ରାଶି ମେଳକ, ନାଡ଼ି ମେଳକ, ଗଣ ମେଳକ, ଏଇଭଳି ଯେଉଁ ମଣ୍ଡଳ ବିଚାର, ତାରା ମେଳକ, ଏସବୁ ଜିନିଷ ଗୁଡ଼ାକ ଯଦି ଆମେ କରୁଛନ୍ତି, ଷଡ଼ାଷ୍ଟକ ମେଳକ, ଏସବୁ ଜିନିଷ ଯଦି ଆମେ କରିକି ସମ୍ପୂର୍ଣ୍ଣ ଜାତକ ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ବିଶେଷ କରି ଦାମ୍ପତ୍ୟ ଜୀବନରେ ଏତେ ଝଡ଼ ସୃଷ୍ଟି ହେବ ନାହିଁ। ସେମିତି ଘର କରିକି ଭଲ ପାଇବା ଅଛି, ତିକ୍ତତା ଅଛି, ରାଗ ଅଛି, ରାଗ ଅଭିମାନ ଅଛି, କିନ୍ତୁ ଯେ ଏହା ଦ୍ୱାରା ଆପଣଙ୍କର କୌଣସି ହଠାତ୍ ଗୁଡ଼ିଏ ଜାତକ ଦେଖେଇକି ସମ୍ପୂର୍ଣ୍ଣ ମେଳକ କରିକି ଆପଣ ବିଚାର କରୁଛନ୍ତି ଏବଂ ମୃତ୍ୟୁ ହେଇଛି ବା ଡିଷ୍ଟାନ୍ସମେଣ୍ଟ ହେଇଛି, ଡିଭୋର୍ସ ହେଇଛି, ସେମିତି କେସେସ୍ ନାହିଁ ଆଜ୍ଞା, କେବେ ମିଳିବନି।
ଜାତକ ମିଳିଛି, ବଟ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୁଏ। ଏଇଟା କାହା ଉପରେ ଦୋଷ ଦେବେ?
ହଁ, ସେଇଟା ଅଲଗା ଟପିକ୍। ଆପଣ ଯେଉଁଟା କହିଲେ, ଜାତକ ମିଳିଲା ପରେ ତାଙ୍କ ସହିତ ସେ ସମ୍ପର୍କ ରଖିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ବିଦା କରିନାହାନ୍ତି, ତାଙ୍କର ଅଲଗା ଜାଗାରେ କେଉଁଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଇଛି। ତାର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସେକ୍ସୁଆଲ ଆଟାଚମେଣ୍ଟର କାରକ, ଆଟ୍ରାକ୍ସନର କାରକ ଗ୍ରହ। ଯଦି ଶୁକ୍ର ଆପଣଙ୍କର ଜାତକରେ ବଳବାନ ଥିବେ ଏବଂ ମାରକ ହେଇକି ଥିବେ କିମ୍ବା କୌଣସି ବେଡ୍ ହାଉସ୍ରେ ଥିବେ, ସେ ଆପଣଙ୍କୁ ମିସଗାଇଡେଡ଼ କରାଇଦେବେ। ଯଦି ଲଗ୍ନରେ ଶୁକ୍ର ରହିକି ରାହୁଙ୍କର ଦୃଷ୍ଟି ରହିଲା ବା ରାହୁ ରହିଲେ ଶୁକ୍ରଙ୍କ ସହିତ ଯୁକ୍ତ ହେଇଗଲେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସେକ୍ସୁଆଲ ଆଟାଚମେଣ୍ଟ ପାଇଁ ପ୍ଲେଜର ଅଧିକା ଖୋଜିବେ। ସେଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେବ ହିଁ ହେବ।
ତ ସେ ପ୍ରୋବ୍ଲେମଟାକୁ ଆଭଏଡ୍ କରିବା ପାଇଁ
ସେ ପ୍ରୋବ୍ଲେମଟା କେବଳ ଆପଣଙ୍କର ସ୍ୱାମୀ ସ୍ତ୍ରୀର ନୁହେଁ, ସେଟା ସ୍ୱାମୀର ହେଇଥାଇପାରେ। ସ୍ୱାମୀର ପ୍ରୋବ୍ଲେମ ଥାଏ, ଦୁଇ ଜଣଙ୍କ ଭିତରୁ ଦୁଇ ଜଣଙ୍କର ହେବ ନାହିଁ। ଯଦି ଦୁଇ ଜଣଙ୍କର ବି ହେଲା, ତାଙ୍କର ଇଣ୍ଡିଭିଜୁଆଲ ପ୍ରେଡିକ୍ସନର ଆବଶ୍ୟକତା ରହିଛି। ସେ କ୍ଷେତ୍ରରେ ଦେଖିଥିବେ, ମ୍ୟାକ୍ସିମମ୍ କ୍ଷେତ୍ରରେ ସ୍ୱାମୀଟିଏ ପ୍ରୋବ୍ଲେମ ଏଇଭଳି ପ୍ରୋବ୍ଲେମ କରୁଥିବ, ନହେଲେ ସ୍ତ୍ରୀଟେ କରୁଥିବ। ଦୁଇ ଜଣ ଏକେ କରିବା ଟିକେ ରେୟାର।
ବଟ୍ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ?
ଦେଖନ୍ତୁ, ସଲ୍ୟୁସନ୍ ଯେତେବେଳେ ଆପଣ ଜାତକ ବିଚାର କରୁଛନ୍ତି, ଜାତକ ଧର ପୁରୁଷଟିଏ, ପୁରୁଷର ଜାତକ ଆପଣଙ୍କ ଝିଅ ପାଇଁ ଆସୁଛି ବା ଭଉଣୀ ପାଇଁ ଆସୁଛି, ସେ କ୍ଷେତ୍ରରେ ଆପଣ ଦେଖନ୍ତୁ ଶୁକ୍ରଙ୍କର ସ୍ଥିତି କ'ଣ, ଲଗ୍ନର ସ୍ଥିତି କ'ଣ, ଆଉ ରାହୁ କେଉଁ ଜାଗାରେ ଅଛନ୍ତି, ଲଗ୍ନକୁ କିମ୍ବା ଶୁକ୍ରଙ୍କୁ ସେ ବେଡ୍ ଇଫେକ୍ଟ ପକାଉଛନ୍ତି କି, ଏ କଥା ଦେଖାନ୍ତୁ। ଭଲ ଆଷ୍ଟ୍ରୋଲୋଜରଙ୍କ ପାଖରୁ ଦେଖାନ୍ତୁ, ତାହେଲେ ଜାଣିପାରିବେ ଯେ ପ୍ରକୃତରେ ତାର ଚରିତ୍ର କ'ଣ ଅଛି।
ଏଇ ଯେଉଁ ଭଲ ଆଷ୍ଟ୍ରୋଲୋଜର କଥା କହିଲେ, କୋଉ କୋଉ ପ୍ୟାରାମିଟର୍ସକୁ ଜଜ୍ କଲା ପରେ ଆମେ ଜାଣିବା କି ହଁ, ଇଏ ଜଣେ ଭଲ ଆଷ୍ଟ୍ରୋଲୋଜର?
ଦେଖନ୍ତୁ, ଆଷ୍ଟ୍ରୋଲୋଜର ଯାହା ପାଖକୁ ଲୋକ ଅଧିକା ଯାଉଛନ୍ତି, ଯାହାଙ୍କର ଚର୍ଚ୍ଚା ଲୋକମାନେ କରୁଛନ୍ତି, ଯେଉଁମାନଙ୍କର ମୁହଁରୁ ସେଇ ଆଷ୍ଟ୍ରୋଲୋଜରଙ୍କର ଗୁଡ୍ ଇଫେକ୍ଟ ବାବଦରେ ଆଲୋଚନା ହେଉଛି, ତାକୁ ଆପଣ ଭଲ ଆଷ୍ଟ୍ରୋଲୋଜର ବୋଲି କହିବେ। ଫେକ୍ ଆଷ୍ଟ୍ରୋଲୋଜର ଆପଣ ଜାଣିଥିବେ, ବହୁତ ଫେକ୍ ଆଷ୍ଟ୍ରୋଲୋଜର ବର୍ତ୍ତମାନ ମାର୍କେଟରେ ଆସିଗଲେଣି, ଯେଉଁମାନେ କି କେବଳ ଆଷ୍ଟ୍ରୋଲୋଜର କେବେ ଫେକ୍ ନୁହନ୍ତି, ଫେକ୍ ମାନେ ହିଁ ଆଷ୍ଟ୍ରୋଲୋଜି ବେଶ ଧାରଣ କରନ୍ତି। ଇନ୍ the sense, ମୁଁ ଗୋଟେ କଥା କହିଲେ ଆପଣ ବୁଝିପାରିବେ। ବାବା ମାନେ କେବେ ଭଣ୍ଡ ନୁହନ୍ତି। ଯେତେ ବାବା ଅଛନ୍ତି, ସେମାନେ କେବେ ଭଣ୍ଡ ନୁହନ୍ତି। ଭଣ୍ଡମାନେ ବାବା ବେଶ ଧାରଣ କରିକି ଲୁଣ୍ଠନ କରନ୍ତି। କଥାଟା ସାର୍ ବୁଝିପାରିଲେ ନା?
ଗୋଟେ ଭଲ ଆଷ୍ଟ୍ରୋଲୋଜରକୁ ଭଲ ପାମ୍ ରିଡ଼ିଂ ଆସେ, ଭଲ ଲାଇକ୍ ଫେସ୍ ରିଡ଼ିଂ ଆସେ, ଭଲ ନାଡ଼ି ରିଡ଼ିଂ ଆସେ, ତ ଏଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ହସ୍ତରେଖା କଥା ଆପଣ ପଚାରିଲେ, ହସ୍ତରେଖା ଗୋଟେ ସାଇନ୍ସ। ଯେତେବେଳେ ମାତୃଗର୍ଭରେ ଛୋଟ ଛୁଆଟିଏ ଥାଏ, ସେ ଯେତେବେଳେ ପ୍ରଥମେ ମାତୃଗର୍ଭରେ ଥାଏ, ତା ହାତର ମୁଠାଟାକୁ ଦେଖିଛନ୍ତି? ଆମେ ଯେ କମ୍ପ୍ୟୁଟରରେ ଅଲ୍ଟ୍ରାସାଉଣ୍ଡ କଲାବେଳେ ହାତଟା ଏମିତି ଥାଏ, ମୁଠାଟା ଏମିତି ଥାଏ। ଏଇ ମୁଠାଟା ଯେତେବେଳେ ଶକ୍ତ ହେଇଯାଏ, ସେ ବାହାରକୁ ଆସେ। ବାହାରକୁ ଆସିଲା ପରେ ଏଇ ମୁଠାଟା ଏମିତି ଥାଏ। ଧୀରେ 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 ସେ ଖୋଲିଯାଏ। ଯେତେବେଳେ ମୁଠା ହେଇଥାଏ, ଯେତେବେଳେ ଖୋଲିଦିଏ, ତାର ଏଇ ରେଙ୍କେଲ୍ସ ବା ଏଇ ଯେଉଁ ଗାର ଗୁଡ଼ିକ ପଡ଼ିଯାଏ। ଏହାକୁ ଆମେ ଫେଟ୍ ଲାଇନ୍ କହୁଛନ୍ତି, ଏହାକୁ ଆୟୁଷ ରେଖା କହୁଛନ୍ତି, କର୍ମରେଖା କହୁଛନ୍ତି, ଭାଗ୍ୟ ରେଖା କହୁଛନ୍ତି, ପିତୃମାତୃଙ୍କ ରେଖା କହୁଛନ୍ତି, ଏଠି ମଙ୍ଗଳଙ୍କର ଉଚ୍ଚ କ୍ଷେତ୍ର, ଏମିତି ସବୁ କହୁଛନ୍ତି। ଗୋଟେ ପିଲାର ଆକୁ ତ ଚେଞ୍ଜ କେହି କରିପାରିବେନି, କରିପାରିବେ କି? ଏଠି ଧର ମନେକର ଆମେ କାଟିଦେବା, that is separate thing. କିନ୍ତୁ ଇଏ ଚିହ୍ନ ଆଉ ସେ ଚିହ୍ନ ଭିତରେ ଡିଫରେନ୍ସ ଆସିବ। ଇଏ ହେଉଛି ଆପଣଙ୍କର ଯେତେବେଳେ ଜନ୍ମ ହେବା ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଏନର୍ଜିକୁ ଫୋର୍ସଫୁଲି ଆ ହାତରେ ପ୍ରବାହିତ ହେଇଛି। ସେ ଯେତେବେଳେ ହାତ ଖୋଲି ଦେଉଛି, ତାର ଏସବୁ ଭାଙ୍ଗ ପଡ଼ିଯାଉଛି।
କେଉଁ ଭାଙ୍ଗ କେମିତି ପଡ଼ିଲେ କ'ଣ ଫଳ ମିଳିଥାଏ, ତାହା ପାମ୍ ରିଡର କହିପାରିବ।
ଆପଣ କହିଲେ ଯେତେବେଳେ ଛୋଟ ପିଲାଟା ଜନ୍ମ ହେଉଛି, ତା ହାତଟା ବନ୍ଦ ରହୁଛି, ଯେତେବେଳେ ସେ ହାତଟା ଖୋଲୁଛି ତାର କିଛି ଭାଙ୍ଗ ପଡ଼ୁଛି ଆଉ ସେଇ ଭାଙ୍ଗ ତାର ଫ୍ୟୁଚର ଭବିଷ୍ୟତ ଦେଖାଉଛି।
ଭବିଷ୍ୟତ ପ୍ରେଡିକ୍ସନ୍ କରୁଛି।
ତ ମୋର କହିବା କଥା ହେଉଛି, ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁମାନଙ୍କର ହାତ ନାହିଁ ସେମାନଙ୍କର କ'ଣ ଭାଗ୍ୟ ନାହିଁ?
ନିଶ୍ଚିତ ଭାଗ୍ୟ ଅଛି, ଭାଗ୍ୟ ଅଛି, କିନ୍ତୁ ଭାଗ୍ୟକୁ ପଢ଼ିବା ପାଇଁ ହାତ ନାହିଁ ନା। ସେମାନଙ୍କର ଜାତକରୁ ଜାଣିପାରିବେ। ମନେକର ଜାତକ ଜଣଙ୍କର ନାହିଁ, ସେଠି ଆପଣଙ୍କର ହସ୍ତରେଖାରୁ ଆମେ କିଛି ନା କିଛି ତଥ୍ୟ ବାହାର କରିପାରିବା। ହାତ ନାହିଁ, ଆପଣଙ୍କ ଫେସ୍ ରିଡ଼ିଂ କରାଯିବ। ଆପଣଙ୍କର date of birth, place of birth, time of ବାର୍ଥରୁ ଆମେ ଜାତକ ବାହାର କରିପାରିବା, ଜାତକରୁ ଆମେ ପ୍ରେଡ଼ିକ୍ସନ୍ ବାହାର କରିପାରିବା। ଆଷ୍ଟ୍ରୋ ସାଇନ୍ସରେ ଆଷ୍ଟ୍ରୋଲୋଜିର ଯେଉଁ ପାୱାର ଅଛି, ତା ଅଲଗା କେଉଁଥିରେ ନାହିଁ। କାରଣ ଆଷ୍ଟ୍ରୋଲୋଜିରେ ଆପଣଙ୍କର 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର, ଯୋଗ, କରଣ, ଏସବୁକୁ ମିଶେଇକି ଆପଣଙ୍କର ତିଆରି କରାହେଉଛି। ନବାଂଶ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ସପ୍ତମାଂଶ କୁଣ୍ଡଳୀ, ଷୋଡ଼ଶ ବର୍ଗ, ଆପଣଙ୍କର ଷଷ୍ଠ୍ୟଂଶ ବିଚାର, ଏସବୁକୁ ନେଇକି ଆପଣଙ୍କର କୁଣ୍ଡଳୀ ହେଉଛି। ଏତେ ଗୁଡ଼ିଏ ତଥ୍ୟକୁ ନେଇକି ଯେତେବେଳେ ହେଉଛି, ଆମେ ସାଧାରଣତଃ ନ୍ୟୁମରୋଲୋଜିରେ ନାଁରୁ ସବୁ ଜିନିଷର କ'ଣ କରିହେବ ଆଜ୍ଞା? ଆପଣଙ୍କର ନାଁ ମନେକର ସତ୍ୟ, ମୋ ନାଁ ମଧ୍ୟ ସତ୍ୟ, ତା ନାଁ ମଧ୍ୟ ସତ୍ୟ, ତା ମାନେ ସତ୍ୟ, ତା ଅର୍ଥ ସ ଅକ୍ଷର ସମାନ, ତେଣୁ ସମସ୍ତଙ୍କର ସମାନ ହେବ? ତେଣୁ ଏଠି କିଛି ନା କିଛି ଡିଫରେଣ୍ଟ ଆସିବ, ଯେଉଁ କଥା ଆପଣ କହୁଥିଲେ।
ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ଆଷ୍ଟ୍ରୋଲୋଜିରେ ଡେଟ୍ ଅଫ୍ ବାର୍ଥ ବହୁତ ବଡ଼ ଜିନିଷ। Date of birth, time of birth, place of birth. ମୋର କହିବା କଥା ହେଉଛି, ଯଦି ସେମ୍ ଡେଟ୍ରେ ସେମ୍ ପ୍ଲେସ୍ରେ ଦୁଇଟା ପର୍ସନ୍ ଜନ୍ମ ହେଉଛନ୍ତି, ସେ ଦୁଇଟା ପର୍ସନଙ୍କର ଭାଗ୍ୟ କ'ଣ ଅଲଗା ଅଲଗା?
ଯଦି ଆପଣଙ୍କର ଯେତେବେଳେ ପିଲାଟି ଜନ୍ମ ହେଲା, ମନେକର ପିଲାଟି ଗୋଟେ ପିଲା ଜନ୍ମ ହେଲା ଆପଣଙ୍କର 11ଟା 59ରେ, ଆଉ ଗୋଟେ ପିଲା ଜନ୍ମ ହେଲା, ମିନିମମ୍ 2 ମିନିଟ୍ 3 ମିନିଟ୍ ଲାଗିବ, ଆଉ ଗୋଟେ ପିଲା ଜନ୍ମ ହେଲା ଆପଣଙ୍କର 12ଟା 1ରେ, ତାହେଲେ ସେଠି ଡିଫରେନ୍ସ କେତେ ହେଲା? 2 ମିନିଟ୍। ତାହେଲେ ସେଇ 2 ମିନିଟ୍ ଡିଫରେନ୍ସରେ ଏମ୍ଟା ଏମ୍ ହେଇକି ରହିଲା କି ସେଟା ପିଏମ୍ ହେଇଗଲା? ତେଣୁ ଏମ୍ଟା ଯେତେବେଳେ ପିଏମ୍ ହେଇପାରୁଛି, ଏମ୍ ତ ରହୁନାହିଁ ନା। ତେଣୁ ଏମ୍ଟାର ଯେତେବେଳେ ପିଏମ୍କୁ ଗତି କରୁଛି, ତାର କିଛି ନା କିଛି ଗୋଟେ ଚେଞ୍ଜେସ୍ ଆସୁଛି। ସେଇ ଚେଞ୍ଜେସ୍ ଆପଣଙ୍କ ପିଲାଟା ହିଁ ଦେଖାଦେବ।
ତ ମୋର ଗୋଟେ ଆଇଡ଼ିଆଲ ହାଇପୋଥେଟିକାଲ ସିଚୁଏସନରେ ମୁଁ କହୁଛି, ଯଦି 12ଟା ଦିନ 12ଟାରେ ଇଣ୍ଡିଆରେ ଗୋଟେ ପିଲାଟା ଜନ୍ମ ହେଲା କଟକ ସହରରେ, ସେଇ ଟାଇମ୍ରେ ୟୁଏସ୍ର କ୍ୟାଲିଫର୍ନିଆରେ ଗୋଟେ ପିଲା ଜନ୍ମ ହେଲା, ସେମ୍ ଟାଇମ୍, ସେମ୍ 12ଟା 00 ସେକେଣ୍ଡ, ତାର ୟାର ଭାଗ୍ୟ କ'ଣ ସେମ୍?
କେବେ ସେମ୍ ହେବନି। କାହିଁକି? ଏଠି ସାର୍ ଦେଖନ୍ତୁ, ଏଠି ପ୍ଲେସ୍ର ଡିଫରେନ୍ସ ଆସିଗଲା, ସ୍ଥାନ କାଳ ପାତ୍ର। ଅର୍ଥାତ୍ ଏଠି ଆପଣଙ୍କର ପାତ୍ର ସମାନ ରହିଲେ ନାହିଁ। ଗୋଟେ ପିଲା ଆଉ ଗୋଟେ ପିଲାର, ଆପଣ ଯାହା ଯେଉଁ ଯମଜ ସନ୍ତାନ କଥା କହିଲେ, ସେଠି 2 ମିନିଟ୍ର ଡିଫରେନ୍ସ କହିଲି, ସେଥିପାଇଁ ବଦଳିଲା। କାରଣ ସେଠି ପ୍ଲେସ୍ ଗୋଟିଏ, ଆପଣଙ୍କର ପାତ୍ର ଗୋଟିଏ, ତାଙ୍କ ବାପା ମା ସମାନ, ପ୍ଲେସ୍ ବି ସମାନ, ଟାଇମ୍ର ମାତ୍ର 2 ମିନିଟ୍ ଡିଫରେନ୍ସରେ ଆପଣଙ୍କର ଗ୍ରହମାନେ ଚେଞ୍ଜ ହେଇଗଲେ। ଏଠି କ'ଣ ହେଲା? ଏଠି ପାତ୍ର ବି ଚେଞ୍ଜ ହେଇଗଲେ। ୟୁଏସ୍ରେ ଜନ୍ମ ହେଉଥିବା ପିଲାର ବାପା ମା ସମାନ ନୁହନ୍ତି, ଏଠି ଯେଉଁ ବାପା ମା ସମାନ ନୁହନ୍ତି, ଏକ ଡିଫରେନ୍ସ ଆସିଲା। ତାପରେ ଆପଣଙ୍କର ଯେଉଁ ସ୍ଥାନର ଡିଫରେନ୍ସ ଆସିଲା, ଯେଉଁଟାକି ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ଅକ୍ଷାଂଶ ଦ୍ରାଘିମାକୁ ନେଇକି ଆମେ ବେସ୍ କରୁଛନ୍ତି, ସେଟା ଗ୍ରୀନୱିଚ୍ ଠାରୁ କମ୍ ବାଟ ହେବ, ଆମର ଗ୍ରୀନୱିଚ୍ ଠାରୁ ଅଧିକା ବାଟ ହେବ। ଆମେ ପୂର୍ବ ଦ୍ରାଘିମାରେ ଅଛନ୍ତି। ମୋ କଥା ବୁଝିପାରୁଛନ୍ତି ନା? ତେଣୁ ସୂର୍ଯ୍ୟଙ୍କର ପ୍ରଭାବ ଆମଠାରୁ 5.5 ଘଣ୍ଟା ଡିଫରେନ୍ସରେ ଆମେରିକାରେ ପଡ଼ିବ। ଆମେ ଆଗେ ସୂର୍ଯ୍ୟ ନାରାୟଣଙ୍କୁ ଦେଖୁଛନ୍ତି, ତାପରେ ଆମର 5.5 ଘଣ୍ଟା ପରେ ଆମେରିକାରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆପଣ ଦିଲ୍ଲୀ କଥା ଦେଖୁନାହାନ୍ତି, ଆମର ଏଠି ଯେତେବେଳେ 5:30ରେ ସୂର୍ଯ୍ୟ ଉଦୟ ବା 6:30ରେ ସୂର୍ଯ୍ୟ ଉଦୟ ହେଉଛି, ସେଠି 7:30ରେ ସୂର୍ଯ୍ୟ ଉଦୟ ହେବେ, ଘଣ୍ଟେ ଡିଫରେନ୍ସ। ଠିକ୍ ସେଇଭଳି ଭାବରେ ସେଠି 5.5 ଘଣ୍ଟାର ଡିଫରେନ୍ସ ହେଇଗଲାଣି। ସୂର୍ଯ୍ୟଙ୍କୁ ନେଇକି ଆମେ ଯେତେବେଳେ ପାଞ୍ଜି ଗଣନା କରୁଛନ୍ତି, ତେଣୁ ସେଥିପାଇଁ ଡିଫରେନ୍ସ ହେବ ହିଁ ହେବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ରିଏଲି ଏଇଟା ମୋ ଲାଇଫ୍ର ଗୋଟେ ବହୁତ ଭଲ ପଡ଼କାଷ୍ଟ। ମୁଁ ଏ ପଡ଼କାଷ୍ଟକୁ କେବେ ଭୁଲି ପାରିବିନି। ଆପଣଙ୍କ ପାଖରେ ଯେଉଁ ନଲେଜ୍ ଅଛି, ଯେଉଁ ଏକ୍ସପିରିଏନ୍ସ ଅଛି, ଏତେ ବର୍ଷର ସାଧନା କରିକି ଯାହାକୁ ଡେଭଲପ୍ କରିଛନ୍ତି ଆପଣ, ତାକୁ କ୍ୟାମେରା ମାଧ୍ୟମରେ ଆମ ଦ ସତ୍ୟା ଶୋରେ ଆପଣ ପ୍ରେଜେଣ୍ଟ କଲେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରଋଣୀ। ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଇନ୍ ଡିଟେଲ୍ ଆଷ୍ଟ୍ରୋଲୋଜି ବିଷୟରେ ଏତେ ବ୍ରଡ଼୍ କନସେପ୍ଟରେ, ବ୍ରଡ଼୍ ସ୍ପେକ୍ଟ୍ରମ୍ରେ ଆପଣ ଆମକୁ ବୁଝେଇଲେ, ଶୁଣିକି ବହୁତ ଭଲ ଲାଗିଲା, ମନକୁ ବି ଶାନ୍ତି ମିଳିଲା। ଏତେ ଦିନର ପୁରୁଣା ଯେଉଁ କ୍ୱେଶ୍ଚିନ୍ସ ଥିଲା ତାର ବି ଉତ୍ତର ମିଳିଲା। So sir, really it's an honour କି ଆପଣ ଆମ ଶୋକୁ ଆସିଲେ ଆଉ ଏତେ ଭଲ ଭଲ ଜିନିଷ ଆମକୁ ସେୟାର କଲେ ଷ୍ଟୋରି ମାଧ୍ୟମରେ, ଆଷ୍ଟ୍ରୋଲୋଜିର ଗୂଢ଼ ରହସ୍ୟ ବି କହିଲେ, ପ୍ଲାନେଟ୍ ଆଉ ପ୍ଲାନେଟ୍ର ମୁଭମେଣ୍ଟ, ତାର ଇଫେକ୍ଟସ୍ ଆମ ବଡ଼ିରେ କେମିତି ହେଉଛି, ସାଇଣ୍ଟିଫିକାଲି ପ୍ରୁଫ୍ କରିଥିବାରୁ thank you so much.
Thank you.